Hi friends, welcome to Study Spandan. Friends, ଆଜି ଆମେ ବିଶ୍ୱ ଇତିହାସର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରିବାକୁ ଯାଉଛେ, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଥିଲା। ହଁ ବନ୍ଧୁଗଣ, ମୁଁ କହୁଛି ପ୍ରଥମ ବିଶ୍ୱଯୁଦ୍ଧ କଥା। ଆଜି ଏହାର କାରଣ ଓ ଫଳାଫଳକୁ ଦେଖିବା। ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରଥମ ବିଶ୍ୱଯୁଦ୍ଧ ଆଲୋଚନା କରିବା। ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କିନ୍ତୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ନବମ ଶ୍ରେଣୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଆଉ ବାକି ଯେତିକି କମ୍ପିଟେଟିଭ୍ ପରୀକ୍ଷା ହେଉଛି ଓଡ଼ିଶାରେ, ତା ପାଇଁ ମଧ୍ୟ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଗୋଟିଏ ଭିଡ଼ିଓରେ ପୁରା ପାଠ ସାରିଦେବା ହେଲା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ହଉ ଦେଖନ୍ତୁ, ଆଲୋଚନା କରିବା। 1914 ମସିହାରେ ଆରମ୍ଭ ହେଲା ଯୁଦ୍ଧ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଜୁଲାଇ 28ରୁ ଆରମ୍ଭ ହୋଇଥିଲା ଯୁଦ୍ଧ। ଚାଲିଲା କେବେ? ନଭେମ୍ବର 11, ମାନେ 11/11/1918 ଯାଏଁ। ତାହେଲେ 14ରୁ ଆରମ୍ଭ ହେଉଛି, 18 ମସିହା ଯାଏଁ, 1918 ମସିହା ଯାଏଁ, 4 ବର୍ଷ ଧରି ଯେଉଁ ଯୁଦ୍ଧରେ ସମଗ୍ର ବିଶ୍ୱ ମାନେ ଆସିଥିଲେ, ସବୁ ଦେଶ ଭାଗ ନେଇଥିଲେ। କେମିତି ଭାଗ ନେଇଥିଲେ, ଆଲୋଚନା କରିବା। ତେଣୁ ଏହା ମନୁଷ୍ୟ ଇତିହାସରେ ଏପର୍ଯ୍ୟନ୍ତ ସଂଗଠିତ ସମସ୍ତ ଯୁଦ୍ଧଠାରୁ ଅଧିକ ମାରାତ୍ମକ ଯୁଦ୍ଧ ଥିଲା, ଶକ୍ତିଶାଳୀ ଯୁଦ୍ଧ ଥିଲା, ସଂଗଠିତ ଯୁଦ୍ଧ ଥିଲା, ଭୟାବହ ଯୁଦ୍ଧ ଥିଲା। ଅନେକ ଯୁଦ୍ଧ ତ ଆମେ ପଢ଼ିଛେ, ପାନିପତ ଯୁଦ୍ଧ ପଢ଼ିଛେ ଆମେ, ହଳଦୀଘାଟ ଯୁଦ୍ଧ ପଢ଼ିଛେ, ଆମେ ବିଶ୍ୱ ଇତିହାସରେ ବହୁତ ଯୁଦ୍ଧ କଥା ପଢ଼ିଛେ। କିନ୍ତୁ ଏ ଯେଉଁ ଯୁଦ୍ଧ କଥା ମୁଁ କହୁଛି, ପ୍ରଥମ ବିଶ୍ୱଯୁଦ୍ଧ, ମାରାତ୍ମକ, ଶକ୍ତିଶାଳୀ, ସଂଗଠିତ, ଭୟାବହ ଥିଲା, ଯେଉଁଥିରେ ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ। ଜର୍ମାନୀ ଥିଲା, ଇଟାଲୀ ଥିଲା, ଫ୍ରାନ୍ସ ଥିଲା, ଇଂଲଣ୍ଡ ଥିଲା, ରୁଷିଆ ଥିଲା, ଆମେରିକା ଥିଲା, ଯେଉଁଥିରେ ମାନେ ଉନ୍ନତ ଦେଶମାନେ ସବୁ ଭାଗ ନେଇଥିଲେ ଏବଂ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ବ୍ୟବହାର ହୋଇଥିଲା। ତାପରେ ଏଥିରେ ଖାଲି ସୈନିକମାନେ ଲଢ଼େଇ କରୁନଥିଲେ, ସେଇଥିପାଇଁ ତ ତାକୁ କୁହାଯାଏ ବିଶ୍ୱଯୁଦ୍ଧ। କାହିଁକି? ଆମେ ଦେଖିଛେ ସାଧାରଣ ଯୁଦ୍ଧରେ ସୈନିକମାନେ ଲଢ଼େଇ କରନ୍ତି, କିନ୍ତୁ ଏଥିରେ ଜନସାଧାରଣମାନଙ୍କୁ ମଧ୍ୟ ଭାଗ ନେବାକୁ ପଡ଼ିଥିଲା। ଲୋକମାନେ ଯାଇକି ଯୁଦ୍ଧ କରିଥିଲେ, ବିଭିନ୍ନ ଦେଶର ଲୋକମାନେ। ଏବଂ ଏଇ ଯେଉଁ ଯୁଦ୍ଧ ପରେ ଅର୍ଥନୀତି ଏଭଳି ଦୁର୍ବଳ ହେଲା, ସବୁ ଦେଶ ଏଥିରେ ପ୍ରଭାବିତ ହୋଇଥିଲେ। ସେଇଥିପାଇଁ ତ ଏ ପ୍ରଥମ ବିଶ୍ୱଯୁଦ୍ଧ। ଏବଂ ଆଉ ଗୋଟେ ଯୁଦ୍ଧ ହେଇଥିଲା ପରବର୍ତ୍ତୀ ସମୟରେ, ତେଣୁ ଆ ନାଁ ପଡ଼ିଗଲା ପ୍ରଥମ ବିଶ୍ୱଯୁଦ୍ଧ। ତେଣୁ ଏହାକୁ ବିଶ୍ୱଯୁଦ୍ଧ ଆଖ୍ୟା ଦିଆଯାଇଛି। ତାହେଲେ ଏହାକୁ ବିଶ୍ୱଯୁଦ୍ଧ କହିବାର କାରଣ କ'ଣ? ଆକୁ କାହିଁକି ବିଶ୍ୱଯୁଦ୍ଧ କୁହାଗଲା ନା, ଏଥିରେ ସୈନ୍ୟମାନଙ୍କ ବ୍ୟତୀତ ଜନସାଧାରଣମାନେ ଭାଗ ନେଲେ ଏବଂ ଅଧିକ ଅଂଶ ବହୁତ ଉନ୍ନତ ଦେଶ ଭାଗ ନେଇଥିଲେ ଏବଂ ଆଧୁନିକ ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର ବ୍ୟବହାର ହୋଇଥିଲା ଏବଂ ମାରାତ୍ମକ, ଶକ୍ତିଶାଳୀ ଓ ସଂଗଠିତ ତଥା ଭୟାବହ ଥିଲା। ତେଣୁ ତାକୁ ବିଶ୍ୱଯୁଦ୍ଧର ଆଖ୍ୟା ଦିଆଯାଇଛି। ଏବଂ କାହିଁକି ପ୍ରଥମ କୁହାଗଲା ନା, କାରଣ ଏହାର ସମାପ୍ତ ହେବାର ମାତ୍ର କେଇ ବର୍ଷ ପରେ, ମାତ୍ର 20 ବର୍ଷ ପରେ, ଏଇ ଯୁଦ୍ଧ ସରିଛି, ତାର 20 ବର୍ଷ ପରେ ଆଉ ଏକ ବିଶ୍ୱଯୁଦ୍ଧ ହେଲା। ତେଣୁ ଆ ନାଁ ପଡ଼ିଗଲା ପ୍ରଥମ ବିଶ୍ୱଯୁଦ୍ଧ। ତେଣୁ ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି ନାମିତ କରାଯାଇଛି। ତେଣୁ କାରଣ ଗୁଡ଼ିକ ଦେଖିବା। ତାର ପ୍ରଥମ କାରଣ ହେଉଛି କୂଟନୈତିକ ଚୁକ୍ତି। କୂଟନୈତିକ ଚୁକ୍ତି, ଗୋଟିଏ ଦେଶ ଅନ୍ୟ ଦେଶ ସହିତ ଚୁକ୍ତି କରୁଛି ଲୁଚା ଛପାରେ। କ'ଣ କେମିତି କରୁଛି ଦେଖନ୍ତୁ ନା, ଆମେ ସମସ୍ତେ ଜାଣିଛେ ଜର୍ମାନୀର ଏକତ୍ରୀକରଣ ଆପଣମାନଙ୍କୁ ମୁଁ କହିଛି। ମ୍ୟାପ୍ ଧରିବା, ମ୍ୟାପ୍ ଧରିଲେ ଆପଣ ଟିକେ ବୁଝିପାରିବେ ସହଜରେ। ହଉ ଦେଖନ୍ତୁ, ଏଇଠି ବର୍ତ୍ତମାନ କୂଟନୈତିକ ଚୁକ୍ତି ଆମେ ଆଲୋଚନା କରିବା। ଜର୍ମାନୀର ଏକତ୍ରୀକରଣରେ ମୁଖ୍ୟ ଭୂମିକା ନେଇଥିଲେ କିଏ ନା, ଜର୍ମାନୀର ଚାନ୍ସେଲର, ପ୍ରଥମ ଚାନ୍ସେଲର ଥିଲେ ଅଟୋଭାନ ବିସ୍ମାର୍କ। ବିସ୍ମାର୍କ ମନେ ଥିବ ନାଁଟା, ବିସ୍ମାର୍କ। ସେ ଜର୍ମାନୀକୁ ୟୁନିଫିକେସନ୍ କରିଥିଲେ, ମାନେ ଏକତ୍ରୀକରଣ କରିଥିଲେ, ୟୁନିଫାଇ କରିଥିଲେ। ତେଣୁ ସିଏ କେବେ ମସିହାରୁ କେଉଁ ମସିହା ଯାଏଁ ରହିଥିଲେ? 1871ରୁ 1890, ପାଖାପାଖି 20 ବର୍ଷ। 1871ରେ ଜର୍ମାନୀ ଦେଶ ହେଇଥିଲା। ଆପଣ ଜାଣିଛନ୍ତି, ପ୍ରୁସିଆ ଜର୍ମାନୀରେ ପରିଣତ ହେଇଥିଲା 1871ରେ ଏବଂ 1890 ଯାଏଁ ତାର ଚାନ୍ସେଲର ରହିଥିଲେ। ଚାନ୍ସେଲର କହିଲେ ଜର୍ମାନୀର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅଟୋଭାନ ବିସ୍ମାର୍କ। ସେ କ'ଣ କଲେ ନା, ସେ ବିଭିନ୍ନ ଚୁକ୍ତି, କୂଟନୈତିକ ଚୁକ୍ତି ପ୍ରଣୟନ କରିଥିଲେ। କ'ଣ କେମିତି କ'ଣ କରିଥିଲେ ଦେଖନ୍ତୁ। ଏଇଠି ଦେଖିପାରୁଥିବେ ଆପଣମାନେ ଅଟୋଭାନ ବିସ୍ମାର୍କଙ୍କ ଫଟୋ। ଇଏ କ'ଣ କରିଥିଲେ? ଜର୍ମାନୀ ଏକତ୍ରୀକରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଏଇ କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ଗୋଟିଏ ଦେଶ ଅନ୍ୟ ଦେଶ ସହିତ ସମ୍ପର୍କ ସ୍ଥାପନ କରି କେମିତି ଷ୍ଟ୍ରଙ୍ଗ ହେବ ଏବଂ ଅନ୍ୟ ଦେଶକୁ କେମିତି ଯୁଦ୍ଧରେ ହରାଇବ, ସେଇ କୂଟନୈତିକ ଚୁକ୍ତି ବ୍ୟବସ୍ଥା ଇଏ ଆରମ୍ଭ କରିଥିଲେ। ଏବଂ ଆପଣମାନେ ସମସ୍ତେ ଜାଣିଥିଲେ, 1870ରେ ଯେଉଁ ସିଦାନ ଯୁଦ୍ଧ ହେଇଥିଲା, ଯାହାକୁ ଫ୍ରାଙ୍କଫର୍ଟ ଯୁଦ୍ଧ ବୋଲି କୁହାଯାଏ, ଯେଉଁ ସେଦାନ ଯୁଦ୍ଧ, ସେଦାନ ଯୁଦ୍ଧ କେବେ ହେଇଥିଲା? 1870ରେ। ଏବଂ ଫ୍ରାନ୍ସ ଯେତେବେଳେ ଏଇ 1870ରେ ହାରିଲା, ସେତେବେଳେ ଯାଇ ଜର୍ମାନୀ ଗୋଟିଏ ଦେଶ ହେଲା। ଫ୍ରାନ୍ସଠୁ ଦୁଇଟି ଅଞ୍ଚଳ ଆଣିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଆଲସେସ୍ ଆଉ ଲରେନ୍, ଏଇ ଦୁଇଟି ଅଞ୍ଚଳ। ଯେତେବେଳେ ସିଦାନ ଯୁଦ୍ଧ ହେଲା 1870ରେ, ସେଇ ସିଦାନ ଯୁଦ୍ଧରେ ଫ୍ରାନ୍ସ କ'ଣ କଲା ନା, ଜର୍ମାନୀରୁ ହାରିଲା। ଫ୍ରାନ୍ସ ହାରିଲା ଏବଂ ଫ୍ରାନ୍ସ ଯେତେବେଳେ ହାରିଲା, ଫ୍ରାନ୍ସଠୁ ଦୁଇଟି ଅଞ୍ଚଳ ଜର୍ମାନୀ ନେଇଗଲା, ଗୋଟେ ଆଲସେସ୍ ଆଉ ଗୋଟେ ଲରେନ୍। ଏଇ ଦୁଇଟି ଅଞ୍ଚଳ ନେବା ପରେ ଜର୍ମାନୀ ଗୋଟେ ପୂର୍ଣ୍ଣାଙ୍ଗ ଜର୍ମାନୀ ଦେଶରେ ପରିଣତ ହେଇଥିଲା। ହେଲା, ତେଣୁ କେଉଁ ସନ୍ଧି ଦ୍ୱାରା ନେଇଥିଲା? ଫ୍ରାଙ୍କଫର୍ଟ ସନ୍ଧି। ପରୀକ୍ଷାରେ ଆସିବ, ଫ୍ରାଙ୍କଫର୍ଟ ସନ୍ଧି କାହା କାହା ଭିତରେ ହେଇଥିଲା? ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ହେଇଥିଲା। କେଉଁ ଯୁଦ୍ଧ ପରେ ହେଇଥିଲା? ସିଦାନ ଯୁଦ୍ଧ। ସିଦାନ ଯୁଦ୍ଧ କେବେ ହେଲା? 1870। 1870ରେ ସିଦାନ ଯୁଦ୍ଧ ହେଇଥିଲା ଏବଂ 1871ରେ ଫ୍ରାନ୍ସ, ଏ ଯେଉଁ ଜର୍ମାନୀ ଦେଶ ଗଠନ ହେଇଥିଲା। ହେଲା, ତାପରେ ଆମେ ଯଦି ଦେଖିବା, ତୁମେ ଜାଣିଛ କି, ଦେଖନ୍ତୁ, ଏ ଯେଉଁ ଫ୍ରାନ୍ସ ଆଉ ପ୍ରୁସିଆ, ଆଗରୁ ତା ନାଁ ଥିଲା ପ୍ରୁସିଆ, ଜର୍ମାନୀର ନାଁ ଥିଲା ପ୍ରୁସିଆ। ଫ୍ରାନ୍ସ ଆଉ ପ୍ରୁସିଆ ମଧ୍ୟରେ ହୋଇଥିବା ସିଦାନ ଯୁଦ୍ଧ, ଯେଉଁଟାକି 1870ରେ ହେଇଥିଲା, ସେଇ ସିଦାନ ଯୁଦ୍ଧରେ ଫ୍ରାନ୍ସ ସୈନ୍ୟବାହିନୀ ଆତ୍ମସମର୍ପଣ କରିଥିଲା, ମାନେ ଫ୍ରାନ୍ସ ହାରିଥିଲା। କେବେ ହାରିଲା? 1870 ସେପ୍ଟେମ୍ବର 2। 1870 ସେପ୍ଟେମ୍ବର 2ରେ ଫ୍ରାନ୍ସ ହାରିଗଲା ଜର୍ମାନୀ ଠାରୁ ବା ପ୍ରୁସିଆ ଠାରୁ। ଏବଂ 1871ରେ, 1871 ଜାନୁଆରୀ 18ରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମକୁ ଜର୍ମାନୀର ସମ୍ରାଟ ଭାବରେ ଘୋଷଣା କରାଗଲା। ପ୍ରୁସିଆର ସେତେବେଳେ ରାଜା ଥିଲେ ପ୍ରଥମ ୱିଲିୟମ। ମନେ ରଖିଥିବେ, ପ୍ରଥମ ୱିଲିୟମକୁ ରାଜା କରାଗଲା କେବେ? 1871 ଜାନୁଆରୀ 18ରେ। ଜାନୁଆରୀ 18ରେ ରାଜା କରାଗଲା। ପ୍ରଥମ ୱିଲିୟମ ହେଲେ ରାଜା। ସିଏ ଚାନ୍ସେଲର ରଖିଥିଲେ କାହାକୁ? ଆମର ରଖିଥିଲେ ଅଟୋଭାନ ବିସ୍ମାର୍କକୁ। ହେଲା, ତେଣୁ 1871 ମେ 10 ତାରିଖରେ ଫ୍ରାଙ୍କଫର୍ଟ ଚୁକ୍ତି, ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେଣୁ ଏଇ ଯେଉଁ ଫ୍ରାଙ୍କଫର୍ଟ ଚୁକ୍ତି ହେଇଥିଲା, ତାହା 1871 ମେ 10 ତାରିଖରେ ହେଇଥିଲା। ସେଇ ଚୁକ୍ତିରେ ଦୁଇଟି ଅଞ୍ଚଳ ଜର୍ମାନୀ ନେଇଯାଇଥିଲା। ଏଇଟା ଖାଲି ତୁମେ ଜାଣିଛ କି ଟିକେ ମନେ ରଖିଥିବେ। ଏଥିରେ ବେସିକାଲି କ'ଣ କହୁଛି, ସିଏ କ'ଣ କହିବାକୁ ଚାହୁଁଛି ନା, ସିଦାନ ଯୁଦ୍ଧ ହେଇଥିଲା। ସେଇ ସିଦାନ 1870ରେ ସିଦାନ ଯୁଦ୍ଧ ହେଇଥିଲା। ଏଇ 1870 ଯେଉଁ ଯୁଦ୍ଧ ହେଇଥିଲା, ସେପ୍ଟେମ୍ବର 2ରେ ଫ୍ରାନ୍ସ ଆତ୍ମସମର୍ପଣ କରିଦେଉଛି। ଏବଂ ଯେତେବେଳେ କରିଦେଉଛି, 1871 ମସିହା ପଳେଇ ଯାଉଛି। 1871 ପରବର୍ଷ ଜାନୁଆରୀ 18ରେ ଆମର ପ୍ରୁସିଆର ରାଜା ପ୍ରଥମ ୱିଲିୟମକୁ ଜର୍ମାନର ସମ୍ରାଟ ଭାବରେ ଘୋଷଣା କରାଯାଉଛି। ଏବଂ ମେ 10ରେ, 1871 ମେ 10ରେ ଗୋଟେ ଚୁକ୍ତି ହେଉଛି, ଫ୍ରାଙ୍କଫର୍ଟ ଚୁକ୍ତି, ଯେଉଁ ଚୁକ୍ତି ଅନୁସାରେ ଜର୍ମାନୀ ଫ୍ରାନ୍ସର ଦୁଇଟି ଅଞ୍ଚଳ ନେଇ ଆସୁଛି। ତେଣୁ ଫ୍ରାନ୍ସ ତାହେଲେ ଫ୍ରାନ୍ସ କ'ଣ ଚାହିଁବ? ଫ୍ରାନ୍ସ ଚାହିଁବ ତାର ହରେଇଥିବା ଅଞ୍ଚଳ ଗୁଡ଼ିକୁ କେମିତି ଫେରି ପାଇବ ବା ତାର ଅପମାନଜନକ ଯେଉଁ ପରାଜୟ ହେଇଛି, ଜର୍ମାନୀ ଠାରୁ ଯେମିତି ହାରିଛି ସିଏ, ତାର ପ୍ରତିଶୋଧ ନେବାକୁ ସେ ଚାହିଁବ। ତେଣୁ ଫ୍ରାନ୍ସ ଚାହିଁଲା ଜର୍ମାନୀରୁ ସେଇ ଦୁଇଟି ଅଞ୍ଚଳ ବାପସ, ମାନେ ଆଉଥରେ ଆଣିବା ପାଇଁ ଏବଂ ଯେଉଁ ତାର ଅପମାନ ହେଇଛି ତାର ପ୍ରତିଶୋଧ ନେବା ପାଇଁ ସେ ଚାହିଁଲା। ତେଣୁ ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଏଇ ଯୁଦ୍ଧଟା ଆରମ୍ଭ ହେଇଛି। ଦେଖନ୍ତୁ କେମିତି ଆରମ୍ଭ ହେଇଛି। କିନ୍ତୁ ଫ୍ରାନ୍ସକୁ ୟୁରୋପରେ ଏକ ଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ କ'ଣ କଲେ? ବିସ୍ମାର୍କ ଜାଣିଥିଲେ ଭଲ କି ଫ୍ରାନ୍ସ କ'ଣ କରିବ, ନିଶ୍ଚିତ ଜର୍ମାନୀ ସହିତ ପୁଣି ଝଗଡ଼ା କରିବ ବା ଯୁଦ୍ଧ କରିବ, ପୁଣି ଦୁଇଟି ଅଞ୍ଚଳ ନେବା ପାଇଁ ଚେଷ୍ଟା କରିବ। ତେଣୁ ଫ୍ରାନ୍ସକୁ କେମିତି ୟୁରୋପରେ ଏକ ଘରକିଆ କରିଦେବା, ଫ୍ରାନ୍ସକୁ କେମିତି ଆଉ କାହା କେଉଁ ଦେଶ ସାଙ୍ଗରେ ଯେମିତି ସାଙ୍ଗ ନ ହେଇପାରେ ସେ ବ୍ୟବସ୍ଥା କରିବା। ତେଣୁ ସିଏ କ'ଣ କଲେ ନା, ସେ ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲେ। ତେଣୁ ଏଇ ଅଟୋଭାନ ବିସ୍ମାର୍କ ପ୍ରଥମେ କେଉଁ ଦେଶ ସାଙ୍ଗରେ ଚୁକ୍ତି କଲେ? ଅଷ୍ଟ୍ରିଆ ଆଉ ରୁଷିଆ। ଅଷ୍ଟ୍ରିଆ ଆଉ ରୁଷିଆ ହେଲା। ଆପଣଙ୍କୁ ଟିକେ ମ୍ୟାପ୍ରେ ମୁଁ ଦେଖେଇ ଦେଉଛି, ମ୍ୟାପ୍ରେ ନ ଦେଖିଲେ ଆପଣମାନେ ଜାଣିପାରିବେନି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଜର୍ମାନୀ, ଜର୍ମାନୀରେ ଅଟୋଭାନ ବିସ୍ମାର୍କ, ଏପଟେ ଫ୍ରାନ୍ସ ହାରିଯାଇଛି। ଏଇପଟେ ଏଇଟା ଦେଖନ୍ତୁ, ଏଇଟା ହେଲା ଅଷ୍ଟ୍ରିଆ, ଅଷ୍ଟ୍ରିଆ ଦେଖିପାରୁଥିବେ, ଏଇଟା ହେଲା ରୁଷିଆ। ଏଇ ଦୁଇଟି ଦେଶ ସହିତ ସେ ପ୍ରଥମେ କ'ଣ କଲେ? ରୁଷିଆ ଆଉ ଅଷ୍ଟ୍ରିଆ ହଙ୍ଗେରୀ ସହିତ ସେ ଚୁକ୍ତି ଆରମ୍ଭ କଲେ। ମଝିରେ ମଝିରେ ମ୍ୟାପ୍ ଦେଖିବାକୁ ପଡ଼ିବ, ନହେଲେ ବୁଝିପାରିବେନି ଆପଣ। ତେଣୁ ତାକୁ ନେଇକି ତ୍ରି ସମ୍ରାଟ ସଂଘ ଗଠନ ହେଲା। ତିନି ଜଣ ସମ୍ରାଟ ରହିଲେ। କିଏ କିଏ ରହିଲେ? ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ ଆଉ ରୁଷିଆ। ତାକୁ କହିଲା ତ୍ରି ସମ୍ରାଟ ସଂଘ। ଏବଂ 1878ରେ ଗୋଟେ ଘଟଣା ଘଟିଲା। ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କ ସମର୍ଥନ ଘୋଷଣା କରିଦେଲେ। ଏଇଟା ଗୋଟେ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ କଥାଟେ। ଯେତେବେଳେ ବଲକାନ ଯୁଦ୍ଧ ହେଉଥିଲା, 1878ରେ ବଲକାନ ଯୁଦ୍ଧ ହେଲା। ଯେତେବେଳେ ବଲକାନ ଯୁଦ୍ଧ କଥା ଆମେ ପଢ଼ିବା, ଏଇ କାରଣରେ ଦେଖିବା ହେଲା। ଖାଲି ଏତିକି ଜାଣିଥାନ୍ତୁ, ଯେତେବେଳେ ବଲକାନ ଯୁଦ୍ଧ ହେଲା, ଅଷ୍ଟ୍ରିଆ କ'ଣ କଲା? ବଲକାନ ଏରିଆ, ଆପଣ କହିବେ ସାର୍ ବଲକାନ କ'ଣ? ଦେଖନ୍ତୁ, ଏଇଠି ଯେଉଁ ବଲକାନ ଏରିଆ ଅଛି, ଏଇ ଯେଉଁ ଜାଗା ଗୁଡ଼ା, ଏଇ ଜାଗା, ଏଇ ଯେଉଁ ତୁର୍କୀ, ଏଇ ଯେଉଁ ଜାଗା, ଏଇ ଯେଉଁ ଜାଗା, ଗ୍ରୀସ୍, ତୁର୍କୀ ହେଲା, ଏଇ ଯେଉଁ ଜାଗା ଗୁଡ଼ା ସବୁ, ସର୍ବିଆ, ଏଇ ଯେଉଁ ଜାଗା, ଏଇ ଜାଗାରେ ଏଇଟା କୁହନ୍ତି ବଲକାନ ଏରିଆ। ଏଇ ବଲକାନ ଏରିଆରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଅଷ୍ଟ୍ରିଆ ଏଠି ପ୍ରବେଶ କଲା, ମୁଣ୍ଡ ଖେଳେଇଲା। ଜର୍ମାନୀ ତାକୁ କ'ଣ କଲା? ଜର୍ମାନୀ ତାକୁ ସପୋର୍ଟ କଲା। ଜର୍ମାନୀ ଯେତେବେଳେ ବର୍ଲିନ ମହାସଭାରେ ଜର୍ମାନୀ ଅଷ୍ଟ୍ରିଆର ବଲକାନ ଅଞ୍ଚଳରେ ପ୍ରବେଶ ପ୍ରତି ସମର୍ଥନ ଜଣାଇଲା, ରୁଷିଆ ସେତେବେଳେ ତାର ବିରୋଧ କଲା। ରୁଷିଆ ସେତେବେଳେ ଅଲଗା ହେଇଗଲା ଜର୍ମାନୀ ଠାରୁ। କାରଣ ରୁଷିଆ ଦେଖନ୍ତୁ, ଏଠି ଆମର ସ୍ଲେଭିକ୍ ପିପୁଲ ରହୁଛନ୍ତି ବା ସ୍ଲେଭିକ୍ ଭାଷାଭାଷୀ ଲୋକ ରହୁଛନ୍ତି, ଏଠି ମଧ୍ୟ ସ୍ଲେଭିକ୍ ଭାଷାଭାଷୀ ଲୋକ ରହୁଛନ୍ତି। ତେଣୁ ରୁଷିଆର ଆ ପ୍ରତି ସମର୍ଥନ ଥିଲା। ତେଣୁ ଯେତେବେଳେ ଅଷ୍ଟ୍ରିଆ ଏଠି ପ୍ରବେଶ କରାଉଛି, ଏଇ ଅଞ୍ଚଳକୁ ନେବା ପାଇଁ ଚାହୁଁଛି, ରୁଷିଆ ଚାହୁଁଛି ଏଇ ଅଞ୍ଚଳକୁ ନେବା ପାଇଁ, ଅଷ୍ଟ୍ରିଆ ଚାହୁଁଛି ଏଇ ଅଞ୍ଚଳକୁ ନେବା ପାଇଁ, ତାହେଲେ ଆଗୁଆ ରୁଷିଆ ପଶି, ଏ ଯେଉଁ ଅଷ୍ଟ୍ରିଆ ପଶି ଆସିଲାଣି, ତେଣୁ ଜର୍ମାନୀ ତାକୁ ମଧ୍ୟ ସମର୍ଥନ ଦେଲାଣି। ତେଣୁ ରୁଷ କ'ଣ କଲା? ଏଥିରେ ବିରକ୍ତ ବା କ୍ଷୋଭ ପ୍ରକାଶ କରି ସେ ତାଙ୍କ ସଂଘରୁ ହଟି ଆସିଲା ହେଲା। ଏବଂ ରୁଷିଆ ଓ ଅଷ୍ଟ୍ରିଆ ପରସ୍ପର ଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଅଷ୍ଟ୍ରିଆ ଆଉ ରୁଷିଆ ଗୋଟେ ଜାଗାରେ ରହିବେନି, ଯେହେତୁ ବଲକାନ ଏରିଆକୁ ଅଷ୍ଟ୍ରିଆ ଗଲାଣି, ତେଣୁ ରୁଷିଆ ଚାହିଁଲା ନେବା ପାଇଁ। ତେଣୁ ଅଷ୍ଟ୍ରିଆ ରୁଷିଆ ପରସ୍ପର ପ୍ରତି ବିଚ୍ଛିନ୍ନ ହେବା ଭଳିଆ ପରିସ୍ଥିତି ଆସିଲା। ତାପରେ କ'ଣ ହେଇଛି? ଅପରନ୍ତୁ 1879ରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। ପୁଣି 1879 ଆସିଲା। ବର୍ତ୍ତମାନ ବିସ୍ମାର୍କ ଅଷ୍ଟ୍ରିଆ ସାଙ୍ଗରେ ଆଉ ଟିକେ ସାଙ୍ଗ ହେଉଛନ୍ତି। ମ୍ୟାପକୁ ଭଲ ଭାବରେ ଲକ୍ଷ୍ୟ ରଖିକି ପଢ଼ୁଥିବେ ହେଲା।
ହେଲା। ଏବଂ 1882ରେ ଏଥିରେ ଇଟାଲୀ ଆସିକି ଯୋଗ ଦେଲା। ଏଇ ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଆସିକି ଯୋଗ ଦେଲା। କେବେ? 1882। ମନେ ରଖିଥିବେ, 1882, 1882 ହେଲା। 1879ରେ ଅଷ୍ଟ୍ରିଆ ଆଉ ଜର୍ମାନୀ ମିଶୁଛନ୍ତି। ପୁଣି 1882ରେ ଆସିକି 3 ବର୍ଷ ପରେ ଇଟାଲୀ ତାଙ୍କ ସାଙ୍ଗରେ ମିଶି ଯାଉଛି। ଫଳରେ ତ୍ରିଶକ୍ତି ମେଣ୍ଟ ହେଉଛି, ଟ୍ରିପଲ ଆଲାଏନ୍ସ ହେଉଛି, ତ୍ରିଶକ୍ତି ମେଣ୍ଟ। କିଏ କିଏ ତ୍ରିଶକ୍ତି ମେଣ୍ଟରେ ରହିଲେ ନା ଜର୍ମାନୀ ତ୍ରିଶକ୍ତି ମେଣ୍ଟରେ ରହିଲେ। ଗୋଟେ ହେଲା ଜର୍ମାନୀ, ଗୋଟେ ହେଲା ଅଷ୍ଟ୍ରିଆ, ଗୋଟେ ହେଲା ଇଟାଲୀ। ହେଲା, ଏତିକି ମନେ ରଖିବେ। ତାପରେ ଦେଖିବା, ଏଇ ମେଣ୍ଟ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା। ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପରର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ତେଣୁ ଏହା ଗୋଟେ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା। ଅର୍ଥାତ୍ ଯଦି ଗୋଟିଏ ଦେଶ ଉପରେ ଆଉ ଗୋଟେ ଦେଶ ଆସିକି ଆଟାକ୍ କରିବ, ଏଇ ତିନୋଟି ଦେଶ ଭିତରୁ ଗୋଟିଏ ଦେଶ ଉପରେ ଯଦି କିଏ ଆଟାକ୍ କଲା, ଅନ୍ୟ ଦୁଇ ଜଣଙ୍କ ମିଶିକି ତାକୁ ତା ସହିତ ଲଢ଼େଇ କରିବେ। ବୁଝିପାରୁଛ ନା ନାହିଁ? ଏବଂ ଏଇ ମେଣ୍ଟର ରାଷ୍ଟ୍ରମାନେ ପରସ୍ପରର ନିରାପତ୍ତା ଲାଗି କାର୍ଯ୍ୟ କରିବେ। ଗୋଟିଏ ରାଷ୍ଟ୍ର ଉପରେ ଯଦି ଅନ୍ୟ ଗୋଟିଏ ରାଷ୍ଟ୍ର କିଏ ଆଟାକ୍ କରିଦେଉଛି, ତେବେ ଏ ଦେଶ ଯାଇକି ତାକୁ ଲଢ଼େଇରେ ସାହାଯ୍ୟ କରିବ। ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ, ବଲକାନ ଅଞ୍ଚଳ କାହାକୁ କୁହାଯାଏ? ମୁଁ କହୁଥିଲି ବଲକାନ ଅଞ୍ଚଳ। ବଲକାନ ଅଞ୍ଚଳ କହିଲେ ତୁର୍କୀ, ଆପଣଙ୍କର ଗ୍ରୀସ୍, ବୁଲଗେରିଆ, ଆଲବାନିଆ, ରୁମାନିଆ, ସର୍ବିଆ, ମଣ୍ଟେନିଗ୍ରୋ, ବୋସ୍ନିଆ ହର୍ଜଗୋଭିନା, ଏଇଟାକୁ କୁହାଯାଏ ବଲକାନ ଏରିଆ। ଆଉ ଥରେ ମୁଁ ଆପଣଙ୍କୁ ମାନଚିତ୍ର ଦେଖେଇ ଦେଉଛି ବଲକାନ ଏରିଆ କୋଉଗୁଡ଼ା ସବୁ। ଏଇଟା ସବୁ ଆପଣଙ୍କର ବଲକାନ ଏରିଆ। ଏଠି ତୁର୍କୀ, ତାପରେ ଏଠି ଅଛି ଗ୍ରୀସ୍, ଆଲବାନିଆ, ମଣ୍ଟେନିଗ୍ରୋ, ହେଲା, ଏଇ ବୁଲଗେରିଆ, ଏଇ ଜାଗା ଗୁଡ଼ା ଟିକେ ଆପଣ ଗୁଗୁଲ ମ୍ୟାପ୍ରେ ମଧ୍ୟ ଦେଖିପାରିବେ। ସେଇଗୁଡ଼ାକୁ କୁହାଯାଏ ବଲକାନ ଏରିଆ। ହେଲା, ତାପରେ ଦେଖିବା କ'ଣ ଅଛି ଘଟଣା। ତାପରେ କ'ଣ ହେଇଛି ଦେଖନ୍ତୁ ନା, 1890 ପରେ ବିସ୍ମାର୍କଙ୍କ ପତନ ଆରମ୍ଭ ହେଲା। ଯେତେବେଳେ ଦ୍ୱିତୀୟ ୱିଲିୟମ ଆସିଲେ, ସିଏ ବିସ୍ମାର୍କଙ୍କୁ କହିଲେ, ତମେ ଚାକିରିରୁ ବରଖାସ୍ତ କର ବା ଚାକିରିରୁ ତମେ ଯାଅ। 1890ରେ ବିସ୍ମାର୍କ କ'ଣ ହେଲା? ତାଙ୍କ ପତନ ହେଲା। ଏବଂ ତାପରେ ୟୁରୋପରେ ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା। ରୁଷିଆ ଓ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। ତେଣୁ ରୁଷ ବର୍ତ୍ତମାନ ଫ୍ରାନ୍ସ ଆଡ଼କୁ ଢଳିଲାଣି। ରୁଷ ବର୍ତ୍ତମାନ କାହା ଆଡ଼କୁ ଢଳିଲାଣି? ଫ୍ରାନ୍ସ ଆଡ଼କୁ ଢଳିଲାଣି। ଏବଂ 1894 ମସିହାରେ ସେମାନେ ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ। ଗୋଟେ ପ୍ରତିରକ୍ଷାତ୍ମକ ଚୁକ୍ତି, ଯଦି ଫ୍ରାନ୍ସ ସାଙ୍ଗରେ ଆଉ କିଏ ଆସିକି ମାଡ଼ଗୋଳ କଲା, ଯଦି ଫ୍ରାନ୍ସ ସାଙ୍ଗରେ ଜର୍ମାନୀ ଆସିକି ଲାଗିଲା, ତାହେଲେ ରୁଷିଆ ତାର ଜବାବ ଦେବ। ଯଦି ଜର୍ମାନୀ ରୁଷିଆ ସାଙ୍ଗରେ ଲାଗୁଛି, ତାହେଲେ ଫ୍ରାନ୍ସ ତାର ଜବାବ ଦେବ। ତେଣୁ ଦୁଇ ଜଣ ଯାକ ପ୍ରତିରକ୍ଷାତ୍ମକ ଚୁକ୍ତି କଲେ 1894ରେ। ତାପରେ ଗୋଟେ ସାମରିକ ଚୁକ୍ତି ମଧ୍ୟ କଲେ, ମିଲିଟାରୀ ଚୁକ୍ତି ମଧ୍ୟ କଲେ। ଏବଂ ଊନବିଂଶ ଶତାବ୍ଦୀର ଶେଷ ଦଶକ ଆଡ଼କୁ ୟୁରୋପର ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ହେଇଯାଇଥିଲା। ଆମେ ଦେଖିଲେ, ଗୋଟେ ପଟେ ରହୁଛନ୍ତି ତ୍ରିଶକ୍ତି, ଗୋଟେ ପଟେ ରହୁଛି ଜର୍ମାନୀ, ଆଉ ଗୋଟେ ରହୁଛି ଇଟାଲୀ ଆପଣଙ୍କର, ଆଉ ଗୋଟେ ପଟେ ରହୁଛି କିଏ? ଜର୍ମାନୀ, ଇଟାଲୀ, ଆଉ ଗୋଟେ ରହୁଛି ଆପଣଙ୍କର ଅଷ୍ଟ୍ରିଆ। ଗୋଟେ ପଟେ ରହୁଛନ୍ତି ତ୍ରିଶକ୍ତି ହେଇଯାଉଛନ୍ତି, ଜର୍ମାନୀ ତ୍ରିଶକ୍ତି, ଆଉ ଗୋଟେ ହେଉଛନ୍ତି ଦୁଇ ଶକ୍ତି। ଦୁଇ ଶକ୍ତି କିଏ କିଏ ରହିଲେ? ଫ୍ରାନ୍ସ ଆଉ ଆପଣଙ୍କର ରଷିଆ। ଫ୍ରାନ୍ସ ଆଉ ରଷିଆ ଦୁଇ ଜଣ ଯାକ ରହିଲେ। ଏହା ୟୁରୋପର ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା। ତାହେଲେ ୟୁରୋପରେ ଦୁଇଟି ଶକ୍ତି ଏକାଠି ହେଇଗଲେଣି, ତେଣୁ ଏହା ଗୋଟେ ବିପଦପୂର୍ଣ୍ଣ ଶକ୍ତି ଅସନ୍ତୁଳନ ହେଇଗଲାଣି। ଗୋଟେ ପଟେ ଦୁଇଟି ରହିଲେଣି, ଗୋଟେ ପଟେ ତିନୋଟି ରହିଲେଣି, ଏପଟେ ପୁଣି ମେନ୍ ମେନ୍ ଶକ୍ତି ଗୋଟେ ଗୋଟେ ଇଂଲଣ୍ଡ ଅଛି, ଆମେରିକା ଅଛି। ତେଣୁ ଗୋଟେ ଶକ୍ତିର ଅସନ୍ତୁଳନ, ଇନବାଲାନ୍ସ ହେଇଗଲା। ତେଣୁ ଇଂଲଣ୍ଡ କୌଣସି ଦେଶ ସହିତ ଯୋଗ ନ ଦେଇ ନିରପେକ୍ଷ ରହିଲା। ଏଇଭଳି ପରିସ୍ଥିତିରେ ଇଂଲଣ୍ଡ କିନ୍ତୁ କାହା ସହିତ ଯୋଗ ଦେଇନଥିଲା। ଇଂଲଣ୍ଡ ସେତେବେଳେ ଗୋଟେ ଷ୍ଟ୍ରଙ୍ଗ ଶକ୍ତି ଥିଲା। ଆପଣମାନେ ଜାଣିଥିବେ, ଭାରତକୁ ବି ଶାସନ କରୁଥିଲା ଇଂଲଣ୍ଡ ସେତେବେଳେ, 1900 ମସିହା କଥା ମୁଁ କହୁଛି। ତେଣୁ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କଲେ। ତେଣୁ ଜର୍ମାନୀର ପ୍ରଥମ ସମ୍ରାଟ କିଏ? ପ୍ରଥମ ୱିଲିୟମ। ତାପରେ ଆସିଲେ ଦ୍ୱିତୀୟ ୱିଲିୟମ। ଯେତେବେଳେ ସେକେଣ୍ଡ ୱିଲିୟମ ଆସିଲେ, ସିଏ ତ ବିସ୍ମାର୍କଙ୍କୁ ଚାକିରିରୁ କାଢ଼ି ଦେଇଥିଲେ ଏବଂ ଚାହିଁଲେ ଅନ୍ୟ ଦେଶ ଉପରେ ଆକ୍ରମଣ କରି କେମିତି ଆଧିପତ୍ୟ ସୃଷ୍ଟି କରିବି, କେମିତି ମୁଁ ବିଶ୍ୱରେ ଫାଷ୍ଟ ହେବି, ବିଶ୍ୱରେ ଏକ ନମ୍ବର ହେବି। ଜର୍ମାନୀ ଚାହିଁଲା ମୁଁ ବିଶ୍ୱରେ ଏକ ନମ୍ବର ହେବା ପାଇଁ ଦ୍ୱିତୀୟ ୱିଲିୟମଙ୍କ ସମୟରେ। ଆଗରୁ ଇଂଲଣ୍ଡ ଅଛି, ଆମେରିକା ଅଛି, ଫ୍ରାନ୍ସ ଅଛି, ସବୁ ବଡ଼ ବଡ଼ ଶକ୍ତି ଅଛନ୍ତି ଆଗରୁ। ଇଏ ଏବେ 1871ରେ କ୍ରିଏଟ୍ ହେକୁ, 1871ରେ ଆସୁ ଆସୁ କହିଲାଣି ମୁଁ, 1890 ବେଳକୁ କହିଲାଣି ମୁଁ ବିଶ୍ୱରେ କେମିତି ଏକ ନମ୍ବର ହେବି, ଅନ୍ୟ ଦେଶମାନେ ସହିବେ? ତେଣୁ ଇଂଲଣ୍ଡକୁ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଲା। ତେଣୁ ଯେଉଁ ଇଂଲଣ୍ଡ କ'ଣ କଲା? ଯେଉଁ ସେ ନ୍ୟୁଟ୍ରାଲ ରହୁଥିଲା, ଇଂଲଣ୍ଡ କହିଲା, ନା ରେ ବାବା, ମୁଁ ନ୍ୟୁଟ୍ରାଲ ରହିଲେ ନା ସବୁ ଅଡ଼ୁଆ ହେବ। କାରଣ ଚାରିଆଡ଼େ ଇଂଲଣ୍ଡ ତାର ଉପନିବେଶ କରିଛି, ଚାରିଆଡ଼େ ଇଂଲଣ୍ଡ ତାର ବାଣିଜ୍ୟ ବ୍ୟବସାୟ କରୁଛି। ଯଦି ଏଇନା ଜର୍ମାନୀ ବାହାରେ, ତେଣୁ ଇଂଲଣ୍ଡର ଲସ୍ ହେବ। ତେଣୁ ଇଂଲଣ୍ଡ କହିଲା, ମୁଁ ବର୍ତ୍ତମାନ ଚୁପ୍ ରହିବା ଉଚିତ ନୁହେଁ। ତେଣୁ ଗୋଟେ ପଟେ ଯଦି ଜର୍ମାନୀ, ଇଟାଲୀ ଆଉ ରହୁଛନ୍ତି କିଏ? ଜର୍ମାନୀ, ଇଟାଲୀ, ଅଷ୍ଟ୍ରିଆ ରହୁଛନ୍ତି, ମୁଁ ବର୍ତ୍ତମାନ ରୁଷିଆ ଆଉ ଫ୍ରାନ୍ସ ଆଡ଼େ ପଳେଇବି। ତେଣୁ ଇଂଲଣ୍ଡ କ'ଣ କଲା? ବାଧ୍ୟ ହୋଇ ଜାପାନ ସାଙ୍ଗରେ ଗୋଟେ ଚୁକ୍ତି କରିଦେଲା। ସେତେବେଳେ ଜାପାନ ଥିଲା। ଜାପାନ 1902ରେ ଇଂଲଣ୍ଡ ଜାପାନ ସାଙ୍ଗରେ ମିଶିଗଲା। 1904ରେ ଫ୍ରାନ୍ସ ସାଙ୍ଗରେ ମିଶିଗଲା। 1907ରେ ରୁଷ ସାଙ୍ଗରେ ମିଶିଗଲା ଇଂଲଣ୍ଡ। ଦେଖନ୍ତୁ ଇଂଲଣ୍ଡ କେତେ ଚାଲାକି। ଫାଷ୍ଟ ଆସିକି ଜାପାନ ସାଙ୍ଗରେ ମିଶୁଛି 2ରେ, 1902ରେ।
ତାପରେ 1904ରେ ଆସି ମିଶୁଛି ଫ୍ରାନ୍ସ ସହିତ ଏବଂ 1907ରେ ଆସି ମିଶୁଛି ରୁଷ ସହିତ। ତାହେଲେ ଇଏ ତିନି ଜଣ ହେଇଗଲେ, ଇଏ ତ୍ରିପକ୍ଷ ହେଇଗଲେ, ଟ୍ରିପଲ ଏଣ୍ଟେଣ୍ଟ ହେଇଗଲେ। ଏଣ୍ଟେଣ୍ଟ ମାନେ ଏଣ୍ଟେଣ୍ଟ ଗୋଟେ ଫ୍ରାନ୍ସ ଶବ୍ଦ ହେଲା। ତେଣୁ ଯେତେବେଳେ ଏଇଟା ଗୋଟେ ଫ୍ରାନ୍ସ ଶବ୍ଦ ହେବ, ତାହେଲେ ମନେ ରଖିବାକୁ ସହଜ ହେବ। ମୁଁ କହୁଛି ଆପଣଙ୍କୁ ଟ୍ରିପଲ ଏଣ୍ଟେଣ୍ଟ, ଇ ଏଣ୍ଟେଣ୍ଟ ଗଲେ ଫ୍ରାନ୍ସ ଶବ୍ଦ। ତେଣୁ ଫ୍ରାନ୍ସ ପଟେ କିଏ କିଏ ଥିଲେ ଆପଣ ଜାଣିପାରିଲେ। ଗୋଟେ ପଟେ ରହିଲେ ଫ୍ରାନ୍ସ, ରଷିଆ ଆଉ ଇଂଲଣ୍ଡ, ଅନ୍ୟ ପଟେ ରହିଲେ ଜର୍ମାନୀ, ଇଟାଲୀ ଆଉ ଆପଣଙ୍କର ଅଷ୍ଟ୍ରିଆ ହଙ୍ଗେରୀ। ତାହେଲେ ମ୍ୟାପ୍ରେ ଟିକେ ଦେଖିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ। ତାହେଲେ ପ୍ରଥମେ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ ଫାଷ୍ଟ ଗୋଟେ ଚୁକ୍ତି କରିଥିଲେ କେବେ? 1879ରେ, 1879ରେ। ତାପରେ ତାଙ୍କ ସାଙ୍ଗରେ ଆସିକି ମିଶିଗଲା କି ଇଟାଲୀ। ଏଇଟା ଇଟାଲୀ। 1882ରେ ଆସିକି ଇଟାଲୀ ମିଶିଲା। ସେମାନେ ହେଇଗଲେ ତ୍ରିଶକ୍ତି ହେଇଗଲେ ନା କି? ତ୍ରିଶକ୍ତି ହେଇଗଲେ ବା ତ୍ରିମିତ୍ର ହେଇଗଲେ, ସରି, ତ୍ରିମିତ୍ର ହେଇଗଲେ। ତାପରେ ଏମାନେ ଯେତେବେଳେ ତ୍ରିମିତ୍ର ହେଇଗଲେ, ଇଏ ଏକ ଆସିକି ଟ୍ରିପଲ ଏଣ୍ଟେଣ୍ଟ ଆସିଲେ। ଏମାନେ କିଏ କିଏ ରହିଲେ ଏପଟ? ଏମାନେ ଗୋଷ୍ଠୀରେ ରହିଲେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଇଟାଲୀ। ଏମାନେ କିଏ କିଏ ରହିଲେ? ଏଇଟା ଇଂଲଣ୍ଡ, ଏଇଟା ଇଂଲଣ୍ଡ ବା ଆୟାରଲାଣ୍ଡ ଲେଖା ହେଉଛି। ଇଂଲଣ୍ଡ, ଫ୍ରାନ୍ସ ଆଉ ରଷିଆ, ଇଏ ରହି ତିନି ଜଣ, ଇଏ ତିନିଟାଙ୍କ ମେନ୍ ଶକ୍ତି। ଦେଖନ୍ତୁ, ଜର୍ମାନୀକୁ କେମିତି ତିନି ପଟୁ ଘେରି ରହିଛନ୍ତି, ହେଲା। ତାପରେ ଦେଖିବା କ'ଣ ହେଇଛି। ଏଇଠି ଦେଖନ୍ତୁ, ଆମର ଯେଉଁ ରହିଥିଲା କ'ଣ, ଜର୍ମାନୀ, ଇଟାଲୀ ଆଉ ଅଷ୍ଟ୍ରିଆ, ସିଏ ହେଉଛନ୍ତି ତ୍ରିଶକ୍ତି ନା କି? ସେ ହେଲେ ତ୍ରିଶକ୍ତି, ଇଏ ହେଲେ ତ୍ରିମିତ୍ର। ତିନି ସାଙ୍ଗ ହେଲେ କିଏ କିଏ? ତ୍ରିମିତ୍ର କିଏ କିଏ ହେଲେ ଆପଣଙ୍କର? ତ୍ରିମିତ୍ର ହେଉଛନ୍ତି ଇଂଲଣ୍ଡ, ଟ୍ରିପଲ ଏଣ୍ଟେଣ୍ଟ ଯେଉଁଟାକୁ ଆମେ କହୁଛେ, ଇଂଲଣ୍ଡ, ଆଉ ଗୋଟେ ହେଉଛି ଫ୍ରାନ୍ସ, ଆଉ ଗୋଟେ ହେଉଛି ରଷିଆ। ତ୍ରିଶକ୍ତି କିଏ କିଏ ରହିଲେ? ତ୍ରିଶକ୍ତିରେ ରହିଲେ ଆପଣଙ୍କର ଇଟାଲୀ, ଅଷ୍ଟ୍ରିଆ ଆଉ ଜର୍ମାନୀ। ମନେ ରଖିବେ, ସହଜରେ ହେଇଯିବ, ହେଲା। ତାପରେ ଦେଖିବା ବର୍ତ୍ତମାନ ଆଉ ଗୋଟେ କାରଣ ଦେଖିବା। ଦେଖ, ତୁମେ ଜାଣିଛ କି ଇଟାଲୀର ଜର୍ମାନୀର ସମ୍ରାଟକୁ କୁହାଯାଏ କାଇଜର। ଯେମିତି ଜର୍ମାନୀର ପ୍ରଥମ ସମ୍ରାଟ ଥିଲେ କିଏ? କାଇଜର ପ୍ରଥମ ୱିଲିୟମ। ଏବଂ ଜର୍ମାନୀର ଦ୍ୱିତୀୟ ସମ୍ରାଟ କିଏ? କାଇଜର ଦ୍ୱିତୀୟ ୱିଲିୟମ, ତାଙ୍କୁ କାଇଜର କୁହନ୍ତି। ଏବଂ ରୁଷିଆର ସମ୍ରାଟଙ୍କୁ କୁହନ୍ତି ଜାର୍। ରୁଷିଆ ଆଉ ବୁଲଗେରିଆର ରାଜାଙ୍କୁ କୁହନ୍ତି ଜାର୍। ଆମେ ପଢ଼ିବା ପରେ ରୁଷ ବିପ୍ଳବ। ତାପରେ ତୁର୍କୀର ଶାସକ କୁହନ୍ତି ସୁଲତାନ। ଯେମିତି ଆମର ଏଠି ମୋଗଲ ଶାସକର ରାଜାମାନଙ୍କୁ କ'ଣ କୁହନ୍ତି? ମୋଗଲ ଯେଉଁ ବାବର, ଆକବର, ତାଙ୍କୁ କ'ଣ କୁହନ୍ତି? ବାଦଶାହ। ମୋଗଲ ରାଜାମାନଙ୍କୁ କୁହନ୍ତି ବାଦଶାହ। ଓଡ଼ିଶାରେ ଯେମିତି କୁହନ୍ତି ଗଜପତି, ସେମିତି ଏଠି ସେଠି କୁହାଯାଏ, ଜର୍ମାନୀରେ କୁହାଯାଏ କାଇଜର, ରୁଷିଆରେ କୁହାଯାଏ ଜାର୍, ବୁଲଗେରିଆରେ ବି ଜାର୍, ତୁର୍କୀର ରାଜାଙ୍କୁ କୁହନ୍ତି ସୁଲତାନ। ସୁଲତାନ ମାହମୁଦ, ସୁଲତାନ ମହମ୍ମଦ ଘୋରୀ, ସୁଲତାନ, ସେସବୁ ମୁସଲମାନ ରାଜା ବା ତୁର୍କୁର ରାଜା, ତାଙ୍କୁ ସୁଲତାନ କୁହାଯାଏ। ପ୍ରଥମ ବିଶ୍ୱଯୁଦ୍ଧ ହେବାର ଆଉ ଗୋଟିଏ କାରଣ ହେଉଛି, ଆମେ ଦେଖିବା ଉଗ୍ର ଜାତୀୟତାବାଦ। ଏଟା କ'ଣ ଉଗ୍ର ଜାତୀୟତାବାଦ କହିଲେ ନ୍ୟାସନାଲିଜିମ୍ ଯେଉଁଟାକୁ ଆମେ କହୁଛେ, ଆମ ଦେଶକୁ ଭଲ ପାଇବା, ନିଜ ଦେଶକୁ ବହୁତ ଭଲ ପାଇବା। ଅନ୍ୟ ଦେଶ ଯଦି ନିଜ ଦେଶ ବିଷୟରେ କିଏ ପଦେ କହିଦେଲା, ତାକୁ ଆମେ ଛାଡ଼ିବାନି। ସେଇଟା ହେଉଛି ଉଗ୍ର ଜାତୀୟତାବାଦ। ଆରେ, ନିଜ ଦେଶକୁ ଭଲ ପାଇବା ସହିତ ଅନ୍ୟ ଦେଶକୁ ବି ଆମେ ଭଲ ପାଇବା ନା। ଆମେ ବିଶ୍ୱ ଶାନ୍ତି କଥା କହୁଛେ, ବସୁଧୈବ କୁଟୁମ୍ବକମ କଥା କହୁଛେ, କିନ୍ତୁ ନା ନା ନା, ସେତେବେଳେ ପରିସ୍ଥିତି ଅଲଗା ଥିଲା ରେ ବାପା। ସେତେବେଳେ କ'ଣ ଥିଲା ପରିସ୍ଥିତି ନା ଉଗ୍ର ଜାତୀୟତାବାଦ ଥିଲା। ନିଜ ଦେଶକୁ ପ୍ରଚଣ୍ଡ ଭଲ ପାଇବା, ନିଜ ଦେଶ ବିଷୟରେ ପଦେ ହେଲେ କିଛି ଯଦି କିଏ ଖରାପ କହିଲା ଶୁଣିପାରିବନି, ସେଇଟା ହେଉଛି ଉଗ୍ର ଜାତୀୟତାବାଦ। ତାମାନେ କ'ଣ ଏଇ ଜାତୀୟତାବାଦ କ'ଣ ଥିଲା ଦେଖିବା ଟିକେ, ଖାଲି ମେନ୍ ମେନ୍ ପଏଣ୍ଟ ଦେଖିଦେବା। ଏଠି ଏତେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ନାହିଁ, ଖାଲି ଏତିକି ଜାଣନ୍ତୁ। ଏଇସବୁ ଉଗ୍ର ଥିଲା ଜାତୀୟତାବାଦ, ଉଗ୍ର ଥିଲା, ଦେଶକୁ ଭଲ ପାଇବା ବହୁତ ପ୍ରଚଣ୍ଡ ଥିଲା। ତେଣୁ ଏଠି କ'ଣ ହେଲା ଦେଖନ୍ତୁ। ତେଣୁ ଏଠି କ'ଣ ହେଲା? ହଁ, ସମଗ୍ର ଦେଶ ନିଜ ଦେଶକୁ ଭଲ ପାଇଲେ, ନିଜ ନିଜ ଦେଶକୁ ସମସ୍ତେ ଭଲ ପାଇଲେ, ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କଲେ। ଜର୍ମାନୀ କହିଲା, ମୁଁ କ'ଣ ଛୋଟିଆ ହେଇକି ରହିବି? ଇଂଲଣ୍ଡ କ'ଣ ଚାରିଆଡ଼େ ମାଡ଼ି ଯାଇଛି, ଫ୍ରାନ୍ସ ବି ଚାରିଆଡ଼େ ଉପନିବେଶ କରିଦେଇଛି, ଜର୍ମାନୀ ମୁଁ ଏବେ ହେଇଛି, ମୋର କିଛି ଉପନିବେଶ ନାହିଁ। ତେଣୁ ସେ କ'ଣ କଲା? ନିଜ ସ୍ୱାର୍ଥ କଥା ସମସ୍ତେ ଦେଖିଲେ। ଇଟାଲୀ କହିଲା, ମୁଁ କେମିତି ଆଗକୁ ଯିବି? ଅଷ୍ଟ୍ରିଆ କହିଲା, ମୁଁ ବି କେମିତି ଆଗକୁ ଯିବି? ଜର୍ମାନୀ କହିଲା, ମୁଁ ବି କେମିତି ଚାରିଆଡ଼େ ମୋର ଉପନିବେଶ ଖୋଲିବି? ତେଣୁ ସମସ୍ତେ ନିଜ ନିଜ ସ୍ୱାର୍ଥ କଥା ଲାଗି ପଡ଼ିଲେ, ଏତେ ନିଜ ଦେଶକୁ ଭଲ ପାଉଥିଲେ। ତେଣୁ ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା ରଖିଲେ। ସେମାନେ ପଡ଼ୋଶୀ ଦେଶର ଉନ୍ନତି ଚାହିଁବେନି। ଆମେ ବି ବର୍ତ୍ତମାନ ଆମେ ସମାଜରେ ବି ଦେଖୁଛେ, ଯଦି ଗୋଟେ ସାଙ୍ଗଟେ, ଆପଣ ଦୁଇ ସାଙ୍ଗ, ଯଦି ଗୋଟେ ସାଙ୍ଗର ବହୁତ ବଢ଼ିଆ ପାଠ ହେଉଛି, ଗୋଟେ ସାଙ୍ଗର ହେଉନି ଏତେ, ଦେଖି ସେ ତାକୁ ଈର୍ଷା କରିବ। ସେଇଭଳି ସେମାନେ କ'ଣ କଲେ? ପଡ଼ୋଶୀ ଦେଶର ନାଗରିକଙ୍କୁ ହିଂସା କଲେ, ଈର୍ଷା କଲେ, ବିଦ୍ୱେଷ କଲେ, ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ସବୁ ରଖିଲେ। ତେଣୁ ୟୁରୋପର ପ୍ରତ୍ୟେକ ବୃହତ ରାଷ୍ଟ୍ର ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ବୋଲି ମନେ କଲେ। ତେଣୁ ୟୁରୋପର ଯେଉଁ ଯେଉଁ ରାଷ୍ଟ୍ର କଥା ମୁଁ କହିଲି, ଫ୍ରାନ୍ସ, ଜର୍ମାନୀ, ଅଷ୍ଟ୍ରିଆ, ଇଟାଲୀ, ଇଂଲଣ୍ଡ, ଏଇସବୁ ମାନେ କ'ଣ କଲେ? ପରସ୍ପର ଅପେକ୍ଷା ନିଜକୁ ଉତ୍କୃଷ୍ଟ ବୋଲି କହିଲେ। କହିଲେ, ଆମେ ହେଉଛୁ ସବୁଠୁ ଉତ୍କୃଷ୍ଟ, ଆମେ ହେଉଛୁ ସବୁଠୁ ମୁଖ୍ୟ। ତେଣୁ ଜର୍ମାନୀର ଜନସାଧାରଣ ଓ ସରକାର ଉଦ୍ଦାମ ଜାତୀୟତାରେ ଏତେ ପରିମାଣରେ ଉଦ୍ବୁଦ୍ଧ ହୋଇଯାଇଥିଲେ ଯେ ସେମାନେ ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କଲେ। ତେଣୁ ଜର୍ମାନୀର ଲୋକମାନେ ଏବଂ ଜର୍ମାନୀର ସରକାର ଏତେ ପରିମାଣରେ ତାଙ୍କ ଭିତରେ ଉଗ୍ର ଜାତୀୟତାବାଦ ଥିଲା। ତେଣୁ ସେ କହୁଥିଲେ, ଆମେ ହେଉଛୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର, ଜର୍ମାନୀ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର। ତେଣୁ ବଲକାନ ରାଜ୍ୟମାନଙ୍କରେ ଆଭ୍ୟନ୍ତରୀଣ ରାଜନୀତିର ମଧ୍ୟ ଉଗ୍ର ଜାତୀୟତାବାଦ ଦ୍ୱାରା ପ୍ରଭାବିତ ହେଲା। ବଲକାନ ଏରିଆରେ ଯେଉଁ ଆଭ୍ୟନ୍ତରୀଣ ବଲକାନ ଏରିଆ, ଯେଉଁ ଗ୍ରୀସ୍ ହଉ, ରୁମାନିଆ ହଉ, ସର୍ବିଆ ହଉ, ଆଲବାନିଆ ହଉ, ଏଇ ଯେଉଁ ଜାଗା ଗୁଡ଼ା, ଏଇ ଜାଗାରେ ମଧ୍ୟ ଦେଖାହେଲା କ'ଣ? ଉଗ୍ର ଜାତୀୟତାବାଦ। ତେଣୁ ସେଠି ମଧ୍ୟ ଯୁଦ୍ଧ ହେଇଗଲା ତାଙ୍କର, ବଲକାନ ଯୁଦ୍ଧ ହେଇଗଲା। ଦେଖାଉଥିଲି ବଲକାନ ମାନଚିତ୍ର, ଆପଣ ଭଲ କି ଲେଖନ୍ତୁ ହେଲା, ଆଉ ଶେଷ ଯାଏ ଦେଖିବେ, ନହେଲେ ବୁଝିପାରିବେନି। ତେଣୁ ଏଇସବୁ କ'ଣ ହେଲା? ପରସ୍ପର ମଧ୍ୟ ଶତ୍ରୁତା ଜର୍ମାନୀ ଓ ଇଂଲଣ୍ଡ। ତେଣୁ ଏଇ ଯେଉଁ ଆସିଲା ଉଗ୍ର ଜାତୀୟତାବାଦ, ନିଜ ଦେଶକୁ ପ୍ରଚଣ୍ଡ ଭାବରେ ଭଲ ପାଇବା, ତେଣୁ ଜର୍ମାନୀ ଓ ଇଂଲଣ୍ଡ ତା ମଧ୍ୟରେ ଉତ୍ତେଜନା ବଢ଼ିଲା, ଶତ୍ରୁତା ବଢ଼ିଲା ଏବଂ ବିଶ୍ୱ ଶାନ୍ତି ଓ ଆନ୍ତର୍ଜାତିକତା ପାଇଁ ବିପଦ ସୃଷ୍ଟି କଲା। ହେଲା, ସମସ୍ତେ ଯଦି ନିଜ ନିଜ କଥା ବୁଝିବେ, ତାହେଲେ ଯାହା ହେବ। ତେଣୁ ଦେଖନ୍ତୁ, ସାମରିକ, ତାପରେ ଆସିଲା ସାମରିକ ପ୍ରତିଯୋଗିତା। ଏଟା ତ ହେଲା ଉଗ୍ର ଜାତୀୟତାବାଦ, ନିଜ ଦେଶକୁ ବହୁତ ଭଲ ପାଇବା। ଜର୍ମାନୀ କହିଲା, ମୁଁ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର। ତାପରେ ଆସିଲା ସାମରିକ ପ୍ରତିଯୋଗିତା। ସାମରିକ କହିଲେ କ'ଣ? ଆମେ କହିବା ମିଲିଟାରିଜିମ୍। ତା ଅର୍ଥ କ'ଣ? ମିଲିଟାରୀ ଶକ୍ତିର ଇଏ କରିବା, ଆମର ଆର୍ମି ହଉ, ନେଭି ହଉ, ଏଇମାନଙ୍କ ଶକ୍ତିକୁ ବଢ଼େଇବା। ତେଣୁ ତାଙ୍କ ଭିତରେ ପ୍ରତିଯୋଗିତା ଲାଗିଲା। ଜର୍ମାନୀ କହିଲା, ମୁଁ ଏବେ ହେଇଛି, ତଥାପି ମୁଁ କମ୍ପିଟିସନ୍ ତମ ସାଙ୍ଗେ ଲଗାଉଛି, ଦେଖିବ ମୋର ବହୁତ ଆର୍ମି, ବଡ଼ ଆର୍ମି। ତେଣୁ ଦେଖନ୍ତୁ, ସମସ୍ତେ କ'ଣ କଲେ କହିଲେ, ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ଗୋଟେ ଦେଶ କେତେବେଳେ ଶକ୍ତିଶାଳୀ ହୁଏ? ଯେତେବେଳେ ତାର ପାଖରେ ବହୁତ ସୈନ୍ୟ ଶକ୍ତି ଥିବ। ତେଣୁ ତାକୁ କେହି ହାତ ମାରିପାରିବେନି, ଡରିବେ ସମସ୍ତେ। ତେଣୁ ନିଜ ଦେଶକୁ ଶକ୍ତିଶାଳୀ କରିବାକୁ ସମସ୍ତେ ଚାହିଁଲେ। ତେଣୁ ସମସ୍ତେ ନିଜ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ତେଣୁ ସାମରିକ ଶକ୍ତି, ଆ ସାମରିକ ଶକ୍ତି, ତା ସାମରିକ ଶକ୍ତି, ତାର କେତେ ସୈନ୍ୟ, ଆର କେତେ ସୈନ୍ୟ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ତେଣୁ ସବୁ ଦେଶ ଚାହିଁଲେ ନିଜର କେମିତି ପଦାତିକ ବାହିନୀକୁ ବଢ଼େଇବେ, ନିଜର ନୌବାହିନୀକୁ ବଢ଼େଇବେ, ନେଭିକି ବଢ଼େଇବେ, ଆର୍ମିକି ବଢ଼େଇବେ, ସମସ୍ତେ ଚାହିଁଲେ। ଏବଂ ପ୍ରତ୍ୟେକ ଦେଶ ଗୋଟେ ଗୋଟେ ଗୁପ୍ତଚର ସଂସ୍ଥା କରିଦେଲେ, ସ୍ପାଏ ଯେଉଁ କହୁଛ, ଗୁପ୍ତଚର ହେଲା, ସେମାନେ ତାଙ୍କ ବ୍ୟବସ୍ଥା କରିଦେଲେ। ଏବଂ ଜର୍ମାନୀ କ'ଣ କ'ଣ ଘୋଷଣା କଲା 1890ରେ, ଯେତେବେଳେ ବିସ୍ମାର୍କଙ୍କ ପତନ ହେଲା 1890, 1871ରୁ 1890 ହେଉଛି ବିସ୍ମାର୍କଙ୍କ ସମୟ ବା ପ୍ରଥମ ୱିଲିୟମଙ୍କ ସମୟ। ତାପରେ ଆସିଲେ ଦ୍ୱିତୀୟ ୱିଲିୟମ। ଏଇ 1890ରେ ଜର୍ମାନୀ ଘୋଷଣା କଲା ଯେ ମୋର ଏଇ ନୌ ଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟିଛି। ଦେଖନ୍ତୁ, ଆମେ ଜାଣିଛେ ଇଂଲଣ୍ଡ ଯଦି ଚାରିଆଡ଼େ ନିଜ ଉପନିବେଶ ଖୋଲିଥାଏ ବା ସମଗ୍ର ବିଶ୍ୱକୁ ନିଜ ଅଧୀନକୁ ଆଣିଥାଏ ଇଂଲଣ୍ଡ, ତାହା ହେଉଛି ତା ନୌଶକ୍ତି ବଳରେ, ତା ନେଭି ବଳରେ। କିନ୍ତୁ ବର୍ତ୍ତମାନ ଜର୍ମାନୀ ଘୋଷଣା କଲାଣି ଯେ ମୁଁ ମଧ୍ୟ ନେଭିରେ କୌଣସି ପଛୁଆ ନାହିଁ, ମୁଁ ବି ନେଭିରେ ବହୁତ ଆଗୁଆ ଅଛି ବା ମୋର ଇଂଲଣ୍ଡ ଅପେକ୍ଷା ନୌଶକ୍ତି ଅଧିକ ହେଲାଣି 1890ରେ। ତେଣୁ ଇଂଲଣ୍ଡ କ'ଣ କହିଲା? ଇଂଲଣ୍ଡ ଦେଖିଲା, ଡରିଲା, ନିଜ ସୁରକ୍ଷା ପ୍ରତି ଗୋଟେ ଧମକ। ଇଂଲଣ୍ଡ କହିଲା, କିରେ, ମୋ କତିରେ ଏତିକି ଥିଲା ନେଭି ବା ମୋ କତିରେ ଏତିକି ଜଳବାହିନୀ ଅଛି, କିନ୍ତୁ ଜର୍ମାନୀ କହିଲାଣି କ'ଣ ତା କତିରେ ଏତେ ହେଲାଣି, ତା ନିଶ୍ଚିତ ମୋ ପ୍ରତି ବିପଦ ହେବ, ନିଶ୍ଚିତ ଜର୍ମାନୀ ଆସିବ ଆଟାକ୍ କରିକି ଏବଂ ସବୁ ଉପନିବେଶ ମୋର ଛଡ଼େଇ ନେବ। ତେଣୁ ଇଂଲଣ୍ଡ କ'ଣ କଲା? ନିଜ ପ୍ରତି ଏକ ଧମକ ବୋଲି ଭାବିଲା, ସୁରକ୍ଷା ପ୍ରତି ଗୋଟେ ଧମକ ବୋଲି ଭାବିଲା। ତେଣୁ ଏଇ ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବ ସୃଷ୍ଟି ହେଲା। ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ର ମଧ୍ୟ ବୈଜ୍ଞାନିକମାନେ ବାହାର କଲେଣି, ନୂଆ ନୂଆ ସବୁ ୱେପନ୍ସ ସବୁ ବାହାରିଲାଣି। ତେଣୁ ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ। ସମସ୍ତେ ଗୋଟେ ଗୋଟେ ନୂଆ ନୂଆ ଟାଇପ୍ର ଅସ୍ତ୍ରଶସ୍ତ୍ର ସବୁ ନିର୍ମାଣ କଲେ ଏବଂ ତୀବ୍ର ପ୍ରତିଯୋଗିତା ହେଲା। ତେଣୁ ଯେଉଁଟାକୁ ଆମେ କହୁଛେ ସାମରିକବାଦ ବଢ଼ି ଚାଲିଲା। ଆଉ ଗୋଟେ ହେଉଛି ସାମ୍ରାଜ୍ୟବାଦ ନୀତି। ସାମ୍ରାଜ୍ୟବାଦ ନୀତି କ'ଣ? ଦେଖନ୍ତୁ, ସାମ୍ରାଜ୍ୟବାଦ କହିଲେ ଆମେ ବୁଝିବା କ'ଣ ନା ଯେଉଁ ଉପନିବେଶ ଆମେ ଜାଣିଥିଲେ ସମସ୍ତେ, ଇଂଲଣ୍ଡ ଆସିଥିଲା ବେପାର କରିବା ପାଇଁ, ଫାଷ୍ଟ ଆସିଥିଲା ବ୍ୟବସାୟ କରିବା ପାଇଁ, ବ୍ୟବସାୟରୁ କଲା ଉପନିବେଶ, ଉପନିବେଶରୁ ହେଲା ସାମ୍ରାଜ୍ୟବାଦ। ସାମ୍ରାଜ୍ୟବାଦ କହିଲେ ସେଇ ଦେଶକୁ ପୁରା ଅଧିକାର କରିନେବା। ଅର୍ଥାତ୍ ଶିଳ୍ପ ବିପ୍ଳବ ହେଲା, ଆମେ ସମସ୍ତେ ଜାଣିଛେ। ଏବଂ ଶିଳ୍ପ ବିପ୍ଳବରେ କ'ଣ ହେଲେ? ସବୁ ଦେଶ ଚାହିଁଲେ ଆମେ କେମିତି ଧନଶାଳୀ ହେବୁ। ଶିଳ୍ପ ଯେଉଁଠି ସବୁ ହେଲା, ଇଣ୍ଡଷ୍ଟ୍ରି ହେଲା ସବୁ, ସେଇ ଏରିଆ ଚାହିଁଲେ ଆମେ କେମିତି ଧନଶାଳୀ ହେବୁ, କେମିତି ଆଗକୁ ଯିବୁ। ତେଣୁ କଞ୍ଚାମାଲର ଆମ ପାଇଁ କ'ଣ, ଆମ କମ୍ପାନୀ ଚାଲିବା ପାଇଁ କଞ୍ଚାମାଲ ଦରକାର ବା ଆମ ପ୍ଲାଣ୍ଟ ଚାଲିବା ପାଇଁ କଞ୍ଚାମାଲ ଦରକାର ଏବଂ ଆମର ଯେତିକି ଏଠି ପ୍ରଡକ୍ସନ୍ ବାହାରିଲା ତାକୁ ବିକ୍ରି କରିବା ପାଇଁ ବଜାର ଦରକାର। ଏକ ଦେଖନ୍ତୁ, କଞ୍ଚାମାଲ ଦରକାର ପ୍ଲାଣ୍ଟ ଚାଲିବା ପାଇଁ ଏବଂ ଯେଉଁ ଜିନିଷ ବାହାରିଲା, କଞ୍ଚାମାଲ ଯେଉଁ ଜିନିଷ ବାହାରିଲା ତାକୁ ବିକ୍ରି କରିବା ପାଇଁ ବଜାର ଦରକାର। ଏବଂ ଆଉ ଆମ ଦେଶରେ ଯେଉଁ ବହୁତ ଲୋକ ବଢ଼ିଲେଣି, ଜନସଂଖ୍ୟା ବଢ଼ିଲାଣି, ସେ ତ ଛୋଟ ଛୋଟ ଦେଶ, ୟୁରୋପରେ ସବୁ ଛୋଟ ଛୋଟ ଦେଶ, ଇଂଲଣ୍ଡ ହଉ, ଜର୍ମାନୀ ହଉ, ଫ୍ରାନ୍ସ ହଉ, ଏସବୁ ଛୋଟ ଛୋଟ ଦେଶ। ତେଣୁ ସେମାନେ ନିଜ ଡଚ୍ ହଉ, ପର୍ତ୍ତୁଗିଜ ହଉ, ସେମାନେ ଚାହିଁଲେ ଆମର ଏଠି ଯେଉଁ ଜନସଂଖ୍ୟା ବଢ଼ୁଛି କେମିତି ତାକୁ ନୂତନ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଦରକାର ପଡ଼ିଲା। ତାଙ୍କୁ କେମିତି ଦେଶ ବାହାରକୁ ପଠାଇ ସେମାନେ ସେଠି ତାଙ୍କର ରହିବେ। ଯେମିତି ଆମେ ଜାଣିଛେ ଆମେରିକା, ଆମେରିକାରେ କେମିତି ଆମେରିକା ଲୋକ କେଉଁଠୁ ଆସିଲେ ନା ସେମାନେ ଇଂଲଣ୍ଡରୁ ହିଁ ଆସିଥିଲେ ବସତି ସ୍ଥାପନ କରିବା ପାଇଁ, ନା ନାଇଁ? ତେଣୁ ଦେଖନ୍ତୁ, ନିଜର ଚାହିଦା ଠାରୁ ଉତ୍ପାଦିତ ହେଉଥିବା ଦ୍ରବ୍ୟ ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ବୃଦ୍ଧି ପାଉଥିବା ଜନସଂଖ୍ୟାର ବସତି ପାଇଁ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକ ହେଲା। ତାହେଲେ ସେଥିପାଇଁ ଆମେ ଜାଣିଛେ କ'ଣ ହେଲା ସବୁ ନା ଉପନିବେଶ ସ୍ଥାପନ ହେଲା। ତାହେଲେ ଉପନିବେଶ ଆମେ କହିଲେ କ'ଣ? ଗୋଟେ ଅଞ୍ଚଳରୁ ଯାଇ ଅନ୍ୟ ଅଞ୍ଚଳରେ ରହିବା ଏବଂ ମାତୃଦେଶର ଉନ୍ନତି ପାଇଁ କାମ କରିବା, ମାନେ ତାଙ୍କ ଯେଉଁଠୁ ସେ ଆଇଛନ୍ତି ସେଇ ଦେଶର ଉନ୍ନତି ପାଇଁ କାମ କରିବା, ଯାହାକୁ କୁହାଯାଏ ଉପନିବେଶ। ତାହେଲେ ଉପନିବେଶ କାହିଁକି ହେଲା ଆମେ ସମସ୍ତେ ଜାଣିଲେ। ଏକରେ ଅର୍ଥନୈତିକ ପ୍ରଭାବ ବିସ୍ତାର କରିବା ପାଇଁ, କେମିତି ପଇସା ଦୁଇ ପଇସା ପାଇବା ପାଇଁ ଏବଂ ଦୁଇ ପଇସା ପାଇବା ପାଇଁ ଅର୍ଥାତ୍ କ'ଣ ନା ଶିଳ୍ପ। ଦେଖନ୍ତୁ, ପ୍ରଥମେ ଶିଳ୍ପ ବିପ୍ଳବ ହେଲା।
ଶିଳ୍ପ ବିପ୍ଳବ ହେଲା ପରେ ଯେଉଁ ତାଙ୍କ ଶିଳ୍ପ ଚାଲିବା ପାଇଁ କଞ୍ଚାମାଲ ଦରକାର। କଞ୍ଚାମାଲ ଆସିବ କେଉଁଠୁ? ଦେଶ ଦେଖ, କେଉଁ ଦେଶରୁ ଆସିବ। ଏବଂ ତାଙ୍କ ଜିନିଷ ଯେଉଁ ତିଆରି ହେଲା, ତାକୁ ବିକ୍ରି କରିବା ବଜାର ଦେଖ। ଏବଂ ଆମ ଦେଶର ବହୁତ ଲୋକ ହେଲେଣି, ତାଙ୍କୁ ନେଇକି ବସା। ତେଣୁ ଏଇସବୁ କଥା ଯେଉଁଠି ମିଳିପାରିଲା, ସେମାନେ ସେଇଠି ସେଇଠି ଗୋଟେ ଗୋଟେ ଉପନିବେଶ କଲେ। ଏବଂ ଆପଣମାନେ ଜାଣିଛନ୍ତି, ଭାରତ ହେଉଛି ସବୁଠୁ ଗୋଟେ ବଡ଼ ବଜାର। ଯେମିତି ଚୀନ ଜିନିଷ, ଚାଇନା ଜିନିଷ ବହୁତ ଏଠି ଆମର ବିକ୍ରି ହେଉଛି। ବିକ୍ରି ହେଉଛି ନା ନାହିଁ? କାହିଁକି ନା ଭାରତ ହେଉଛି ଗୋଟେ ବଡ଼ ବଜାର। ସେଥିପାଇଁ ଭାରତକୁ ସେମାନେ ମଧ୍ୟ ଉପନିବେଶ କରିଥିଲେ। ଏଇ ଉପନିବେଶ ହିଁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଆଉ ଶତ୍ରୁତା ବୃଦ୍ଧି କଲା। କାରଣ ଇଂଲଣ୍ଡ ଚାରିଆଡ଼େ ଉପନିବେଶ ତାର ଖୋଲି ଦେଇଥିଲା, କିନ୍ତୁ ଜର୍ମାନୀ ଏବେ ହେଇଛି, ତା କତିରେ କିଛି ନାହିଁ। ଇଟାଲୀ ଏବେ ହେଇଛି, ତା କତିରେ କିଛି ଉପନିବେଶ ନାହିଁ। ତାହେଲେ ସେମାନେ ତାଙ୍କ ଦେଶର ଯେଉଁ ଶିଳ୍ପ ବିପ୍ଳବ ହେଲା, ସେ କେଉଁଠୁ ନେଇକି ଜିନିଷ ବିକିବେ? ସେ କେଉଁଠୁ କଞ୍ଚାମାଲ ଆଣିବେ? ତାଙ୍କ ଦେଶର ଲୋକମାନଙ୍କୁ ନେଇ କେଉଁଠି ବସତି ସ୍ଥାପନ କରାଇବେ? ତେଣୁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଲା, ଶତ୍ରୁତା ବୃଦ୍ଧି ହେଲା। ଏବଂ ବିସ୍ମାର୍କ ଦେଖନ୍ତୁ, ଯେତେବେଳେ ବିସ୍ମାର୍କ ଥିଲେ, ସେ ଚାହୁଁନଥିଲେ କେମିତି ମୋର ଉପନିବେଶିକ ବିସ୍ତାର ହଉ, ମୁଁ କେମିତି ସବୁ ଅନ୍ୟ ଦେଶକୁ ଯାଇକି ଆଟାକ୍ କରିକି ସେଠି କେମିତି ଅନ୍ୟ ଦେଶକୁ ହରେଇକି ଯାଇକି ଉପନିବେଶ। ସିଏ ଜମା ଚାହୁଁନଥିଲେ। ସେ ଚାହୁଁଥିଲେ କେମିତି ଶିଳ୍ପରେ ଆମେ ବହୁତ ଆଗକୁ ଯିବା, ତାପରେ ଦେଖିବା ପରବର୍ତ୍ତୀ କଥା। କିନ୍ତୁ ଦ୍ୱିତୀୟ ୱିଲିୟମ ଟିକେ ଛାନିଆ ହେଇଗଲେ, ମାନେ ବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ଯେତେବେଳେ କାଇଜର ଦ୍ୱିତୀୟ ୱିଲିୟମ ଆସିଲେ ଜର୍ମାନୀରେ, ଔପନିବେଶିକବାଦ ନୀତି ଗ୍ରହଣ କଲେ। ଏଇଟା ମନେ ରଖିଥାନ୍ତୁ, ବିସ୍ମାର୍କ ଚାହୁଁନଥିଲେ ମୁଁ ଯାଇ ଅନ୍ୟ ଦେଶରେ ଉପନିବେଶ ସ୍ଥାପନ କରେ। କିନ୍ତୁ ଯେତେବେଳେ ଦ୍ୱିତୀୟ ୱିଲିୟମ ଆସିଲେ କାଇଜର ହେଇକି ଜର୍ମାନୀର, ସିଏ ବିସ୍ମାର୍କଙ୍କୁ ହଟେଇଲେ ଚାନ୍ସେଲର ପଦରୁ ଏବଂ ଔପନିବେଶିକବାଦ ନୀତି ଗ୍ରହଣ କଲେ। ସେତେବେଳକୁ ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ, ମୁଁ କହିଛି ଆପଣଙ୍କୁ, ସେତେବେଳକୁ ଏସିଆ ଆଫ୍ରିକା ଯେତେବେଳେ ଦ୍ୱିତୀୟ ୱିଲିୟମ ଆସିଲେଣି, ସେତେବେଳକୁ ଇଂଲଣ୍ଡ ଆଉ ଫ୍ରାନ୍ସ ସମଗ୍ର ବିଶ୍ୱରେ ନିଜର ଉପନିବେଶ ସ୍ଥାପନ କରିଯାଇଥିଲେ ବା ତାକୁ ନିୟନ୍ତ୍ରଣ କରୁଥିଲେ ଅନ୍ୟ ଦେଶକୁ। ଆମେ ଜାଣିଛେ ଆମ ଭାରତ କଥା, ଇଂଲଣ୍ଡ ଆସିକି ଏଠି ନିୟନ୍ତ୍ରଣ କରୁଥିଲା। ତେଣୁ ଜର୍ମାନୀ ଓ ଇଟାଲୀକୁ ନୂତନ ଅଞ୍ଚଳ ଅନୁସନ୍ଧାନ କରିବାକୁ ପଡ଼ିଲା। ତେଣୁ ଦେଶ ଦେଶ ମଧ୍ୟରେ ଯଦି ଆମେ କହିବା, ଦେଶ ଦେଶ ମଧ୍ୟରେ ଅହେତୁକ ଉପନିବେଶକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ଦେଶ ଦେଶ ଭିତରେ ଏ ଦେଶ ଚାହିଁଲା ମୁଁ କେମିତି ସବୁ ଆଫ୍ରିକାକୁ କଣ୍ଟ୍ରୋଲ କରିବି, ଏସିଆକୁ କଣ୍ଟ୍ରୋଲ କରିବି। ସେ ଦେଶ ଚାହିଁଲା ମୁଁ କେମିତି ଆଉ ନୂଆ ଉପନିବେଶ ସ୍ଥାପନ କରିବି। ଆମେରିକା ବି ଚାହିଁଲାଣି କେମିତି କରିବି। ତେଣୁ ଏଇ ପ୍ରତିଦ୍ୱନ୍ଦିତାମୂଳକ ଉପନିବେଶିକବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ତେଣୁ ଏଇଠୁ ସାମ୍ରାଜ୍ୟବାଦ ଆସିଲା। ଔପନିବେଶିକ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶା କଲା। ତେଣୁ ଯେତେବେଳେ ଜର୍ମାନୀ ଘୋଷଣା କରିଦେଲାଣି ମୋ କତିରେ ବହୁତ ନେଭି ଅଛି, ଇଂଲଣ୍ଡ ଡରିଲାଣି ଏବଂ ଇଂଲଣ୍ଡ ଦେଖିଲାଣି ଯେ କ'ଣ ହବ ନା ଜର୍ମାନୀ ଔପନିବେଶିକ ବିସ୍ତାରଣ କରିଦେବ, ଜର୍ମାନୀ ଯାଇକି ଚାରିଆଡ଼େ ଉପନିବେଶ ସ୍ଥାପନ କରିଦେବ। ତେଣୁ ଇଂଲଣ୍ଡ ବି ଡରିଲାଣି। ଇଂଲଣ୍ଡ ଦୁଇଟି ଡରିଲା। ଗୋଟେ ହେଉଛି ଜର୍ମାନୀର ନେଭି ଯେତେବେଳେ ବଢ଼ିଛି ବୋଲି ସେ କଥା ଶୁଣିକି ଇଂଲଣ୍ଡ ଡରିଛି ଏବଂ ଜର୍ମାନୀ ଚାହୁଁଛି ଉପନିବେଶିକ ବିସ୍ତାରଣ କରିବ, ସେତେବେଳେ ବି ଇଂଲଣ୍ଡ ଆଶଙ୍କା କଲାଣି। ଫଳରେ ଇଂଲଣ୍ଡ ଓ ଜର୍ମାନୀ ତାଙ୍କ ଭିତରେ ସମ୍ପର୍କ ଖରାପ ହେବାକୁ ଲାଗିଲା। ଏବଂ 1907 ମସିହା ଯେତେବେଳେ ଇଂଲଣ୍ଡ ରୁଷ ସାଙ୍ଗରେ ସମ୍ପର୍କ କରୁଛି, ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ତାର ହାତ ମିଳାଇଥିଲା। ତେଣୁ 1907ରେ ଜର୍ମାନୀ ଯେମିତି ଔପନିବେଶିକ ପ୍ରତିଦ୍ୱନ୍ଦିତାରେ ଆଗକୁ ନଯାଏ, ଜର୍ମାନୀ ଯେମିତି ଚାରିଆଡ଼େ ଉପନିବେଶ ସ୍ଥାପନ କରି ନପାରେ, ତେଣୁ 1907ରେ ଇଂଲଣ୍ଡ ଆଉ ଫ୍ରାନ୍ସ ପରସ୍ପର ହାତ ମିଳାଇଲେ। ତେଣୁ ଏଟା ମଧ୍ୟ ଗୋଟେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ହେଲା। ଆମେ କହିବା ଯଦି ସାମ୍ରାଜ୍ୟବାଦ ନୀତି ଗୋଟେ କାରଣ ଥିଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ମୁଁ ଆପଣମାନଙ୍କୁ କହୁଛି, ଆଉ ଥରେ ମନେ ପକାଇ ଦେଉଛି। ପ୍ରଥମ ହେଲା ଚୁକ୍ତି, କୂଟନୈତିକ ଚୁକ୍ତି। ଗୋଟେ ପଟେ ରହିଲେଣି ଜର୍ମାନୀ, ଇଟାଲୀ ଆଉ ଅଷ୍ଟ୍ରିଆ। ଆଉ ଗୋଟେ ହେଉଛନ୍ତି, ଗୋଟେ ପଟେ ରହିଲେଣି ଇଂଲଣ୍ଡ, ଫ୍ରାନ୍ସ ଆଉ ରଷିଆ। ତେଣୁ ଏଟା ହେଲା କୂଟନୈତିକ ଚୁକ୍ତି। ଦୁଇରେ ହେଲା ଆମେ ଦେଖିଲେ ଉଗ୍ର ଜାତୀୟତାବାଦ, ନିଜ ଦେଶକୁ ବହୁତ ଭଲ ପାଇବା, ନିଜ ଦେଶ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ହେବା, ଜାତୀୟତାବାଦ। ତିନିରେ ଆମେ ଦେଖିଲେ ସାମରିକବାଦ, ଜର୍ମାନୀ କହିଲା ମୁଁ ନୌଶକ୍ତିରେ ଆଗକୁ ଯାଇଛି। ଚାରିରେ ଆମେ ଦେଖିଲେ କ'ଣ? ଉପନିବେଶିକତାବାଦ, ଯୋଉଟା କହୁଛନ୍ତି ଆମେ କ'ଣ? ସାମ୍ରାଜ୍ୟବାଦ। ସାମ୍ରାଜ୍ୟବାଦ ଦେଖିଲେ। ସାମ୍ରାଜ୍ୟବାଦ ଅର୍ଥ କ'ଣ? ସାମ୍ରାଜ୍ୟବାଦ ଅର୍ଥ କହିଲେ ଚାରିଆଡ଼େ ଉପନିବେଶକୁ ଆମେ ଦଖଲ କରିବା, ସବୁ ଉପନିବେଶ କରେଇଦେବା। ତେଣୁ ତାପରେ ହେଉଛି ଜର୍ମାନୀର ପ୍ରାଚ୍ୟ ନୀତି। ଦେଖନ୍ତୁ, ଜର୍ମାନୀ କ'ଣ କଲା ଏଠି, ଜର୍ମାନୀର ପ୍ରାଚ୍ୟ ନୀତି କ'ଣ ରହିଲା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତଥାପି ହଉ ଆଲୋଚନା କରିବା, ଯେତିକି ପଏଣ୍ଟ ଅଛି ଆମେ ଦେଖିବା, ଭିଡ଼ିଓ ବଡ଼ ହଉ ପଛେ। ଜର୍ମାନୀର ପ୍ରାଚ୍ୟ ନୀତି କହିଲେ କ'ଣ ନା 1878 ମସିହାରେ ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। ତାହେଲେ ଆମେ ଦେଖିବା, 1878ରେ ବଲକାନ ଯୁଦ୍ଧ ହେଉଛି, ତାପରେ ବର୍ଲିନ ମହାସଭା ହେଉଛି। ବର୍ଲିନ ମହାସଭାରେ ଦେଖିଲେ ଯେ ଇଂଲଣ୍ଡ ଆଉ ତୁର୍କୀ ପ୍ରତି ଏତେ ଦୃଷ୍ଟି ଦେଉନି। ତେଣୁ ଜର୍ମାନୀ କହିଲା ବର୍ତ୍ତମାନ ମୋର ତୁର୍କୀ ସାଙ୍ଗରେ ଟିକେ ସାଙ୍ଗ ହେଇଯିବି। ଆପଣଙ୍କୁ ମଧ୍ୟ ପୂର୍ବ ମ୍ୟାପ୍ରେ ମୁଁ ଦେଖେଇଥିଲି ତୁର୍କୀର କେମିତି ଅବସ୍ଥିତି। ଏବଂ ଜର୍ମାନୀ କହିଲା ତୁର୍କୀ ତୁ ମୋର ସବୁଠୁ ବଡ଼ ସାଙ୍ଗ, ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଲେ। ତେଣୁ ଇଂଲଣ୍ଡ ଯେତେବେଳେ ବଲକାନ ଯୁଦ୍ଧ ହେଲା, ତୁର୍କୀର ବିଭିନ୍ନ ଅଞ୍ଚଳ ତୁର୍କୀ ହରେଇଲା। ଆପଣ ଜାଣିଥିବେ କନଷ୍ଟାଣ୍ଟିନୋପଲ ଯେଉଁଟାକୁ ଦ୍ୱିତୀୟ ମହମ୍ମଦ ଅଧିକାର କରିଥିଲେ 1453। ତାପରେ ବହୁତ ଜାଗା ଗ୍ରୀସ୍, ଯେଉଁ ରୁମାନିଆ, ଆଲବେନିଆ, ଏଇସବୁ ଜାଗା ଯେଉଁ ଥିଲା ସେଠୁ ସବୁ ତୁର୍କୀ ଅଧିକାର କରିଥିଲା। କିନ୍ତୁ ବଲକାନ ଯୁଦ୍ଧ ପରେ ତୁର୍କୀ ଅଞ୍ଚଳ ତୁର୍କୀ ହାତରୁ ସବୁ ପଳେଇଲା ସେ ଅଞ୍ଚଳ।
ଇଂଲଣ୍ଡ କିନ୍ତୁ ଏଥିରେ ଉଦାସୀନ ରହିଲା। ଇଂଲଣ୍ଡ କିଛି ପାଟି ଖୋଲିଲାନି। ତେଣୁ ଜର୍ମାନୀ କହିଲା, ତୁର୍କୀ, ତୁ ମୋର ସବୁଠୁ ବଡ଼ ସାଙ୍ଗରେ। ତେଣୁ ଜର୍ମାନୀ ତୁର୍କୀ ସାଙ୍ଗରେ ଅଛି ବୋଲି ଦ୍ୱିତୀୟ ୱିଲିୟମ କହିଲେ। ଦ୍ୱିତୀୟ ୱିଲିୟମ କିଏ? ଜର୍ମାନୀର ଶାସକ। କିନ୍ତୁ ପ୍ରକୃତରେ ଜର୍ମାନୀର ଉଦ୍ଦେଶ୍ୟ କ'ଣ ଥିଲା? କେମିତି ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବ ଏବଂ ବର୍ଲିନରୁ ବାଗଦାଦ କେମିତି ରେଳପଥ ପ୍ରକଳ୍ପ ନିର୍ମାଣ କରିବ। ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ ଏବଂ ଆମେ ସମସ୍ତେ ଜାଣିଛେ ଇରାକ ରାଜଧାନୀ ବାଗଦାଦ ଯେଉଁ। ତେଣୁ ପୁରା ଜର୍ମାନୀ ବା ବର୍ଲିନରୁ ଆସିବ ତୁର୍କୀ ଯାଏ ରେଳପଥ। ତେଣୁ ପାଇଁ ଦେଖନ୍ତୁ, ଏଇଠି ରେଳପଥ ଯଦି ହେଇଯାଏ, ଜର୍ମାନୀ ବଢ଼ିଆ ବ୍ୟବସାୟ କରିବ। ଏକଥା ଇଂଲଣ୍ଡ ଚାହୁଁନଥିଲା। ଏକଥାକୁ ଇଂଲଣ୍ଡ ବିରୋଧ କରୁଥିଲା ଏ ରେଳପଥକୁ। କାରଣ ଏଇ ଯଦି ଏଇଟା ଟ୍ରେନ୍ ଲାଇନ୍ ଯଦି ହେଇଯାଏ, ଜର୍ମାନୀ ଡାଇରେକ୍ଟ ଇଣ୍ଡିଆ ସାଙ୍ଗରେ ବି ଦରକାର ପଡ଼ିଲେ ଆଫଗାନିସ୍ତାନ, ପାକିସ୍ତାନ ଦେଇ ଇଣ୍ଡିଆ ସାଙ୍ଗରେ ବେପାର କରିଦେବ। ତେଣୁ ଇଂଲଣ୍ଡ ଏ କଥାକୁ ବିରୋଧ କରୁଥିଲା ଏବଂ ବ୍ରିଟିଶ ସାମ୍ରାଜ୍ୟ ପାଇଁ ଏହା ବିପଦ ଥିଲା। ବୁଝିପାରୁଛନ୍ତି ନା? ତାହେଲେ ଜର୍ମାନୀ ତୁର୍କୀକୁ ସାଙ୍ଗରେ ସାଙ୍ଗ ହେବାର କାରଣ କ'ଣ ଥିଲା ନା ନିଜର ବାଣିଜ୍ୟ କେମିତି ବଢ଼େଇବ ଏବଂ ରେଳପଥ ଏବଂ ଗୋଟେ ବର୍ଲିନରୁ ବାଗଦାଦ ଯାଏଁ ଗୋଟେ ଟ୍ରେନ୍ ଲାଇନ୍ କେମିତି କରିବ ବେପାର ବଢ଼ିବା ପାଇଁ ହେଲା। କିନ୍ତୁ ଇଂଲଣ୍ଡ ଏହାକୁ ବିରୋଧ କରୁଥିଲା ଏବଂ ଜର୍ମାନୀର ଏହି ପ୍ରକଳ୍ପ ସର୍ବିଆର ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ବିପଦ ଥିଲା। ତେଣୁ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ଥିଲା। ତେଣୁ ଜର୍ମାନୀ ଯଦି ଆସୁଛି ତୁର୍କୀକୁ, ବାଟରେ ସର୍ବିଆ ବୋଲି ଗୋଟେ ଦେଶ ଅଛି, ନିଶ୍ଚିତ ଏଟା ମଧ୍ୟ ବିପଦରେ ପଡ଼ିବ। କାରଣ ଜର୍ମାନୀ ତା ସୈନ୍ୟମାନଙ୍କୁ ମଧ୍ୟ ଦରକାର ପଡ଼ିଲେ ସେ ଟ୍ରେନ୍ ଲାଇନ୍ ପଟେ ପଠେଇବ, ଟ୍ରେନ୍ରେ ପଠେଇବ। ତେଣୁ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ବିପଦ ଥିଲା। ତେଣୁ ଫ୍ରାନ୍ସ ବି ବିରୋଧ କରୁଥିଲା। ତେଣୁ ଏଭଳି ପରିସ୍ଥିତିରେ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାରୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ ରଷିଆ ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ତେଣୁ ଇଂଲଣ୍ଡ ଫ୍ରାନ୍ସ ଯେହେତୁ ବିରୋଧ କଲେଣି, ଇଂଲଣ୍ଡ ଦେଖିଲାଣି ଯଦି ଟ୍ରେନ୍ ଲାଇନ୍ ହୁଏ ତୁର୍କୀ ପଟ ଦେଇକି ଏକାଥରେ ଆଫଗାନିସ୍ତାନ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ ଦେଇ ଭାରତକୁ ଆସିବାର ଟ୍ରେନ୍ ଲାଇନ୍, ତେଣୁ ଭାରତ ଆମ ହାତରୁ ଯିବ। ଇଂଲଣ୍ଡ ବିରୋଧ କଲା। ଫ୍ରାନ୍ସ ବି କହିଲା ସର୍ବିଆ ପଟେ ଗଲେ ସର୍ବିଆ ବି ମରିଯିବ। ଫ୍ରାନ୍ସ ବି ବିରୋଧ କଲା। ଏବଂ ଯଦି ଫ୍ରାନ୍ସ ବିରୋଧ କଲାଣି, ଫ୍ରାନ୍ସର ସାଙ୍ଗ ହେଉଛି ରୁଷିଆ, ରୁଷିଆ ବି ବିରୋଧ କଲା। ତେଣୁ ଇଏ କେମିତି କରିବ ଜର୍ମାନୀ ଆଉ? ଦେଖନ୍ତୁ ତାପରେ କ'ଣ ହେଇଛି। ତାପରେ ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମରକ୍କୋ ସଙ୍କଟ। ଏଟା କ'ଣ? ମରକ୍କୋ ସଙ୍କଟ କ'ଣ ନା ମରକ୍କୋ ହେଉଛି ପିଲେ ଆମର ଯଦି ଦେଖିବା ଦକ୍ଷିଣ ଆଫ୍ରିକା ବା ଆମ ଆଫ୍ରିକାର, ଦକ୍ଷିଣ ଆଫ୍ରିକା ତ ନୁହଁ, ଆଫ୍ରିକାର ଉତ୍ତରରେ ଥିବା ଗୋଟେ ଦେଶ। ଦେଖନ୍ତୁ, 1904 ମସିହାରେ କ'ଣ ହେଇଛି ଗୋଟେ ଘଟଣା। ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକ୍କୋରେ ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହ ହେଲା। ତେଣୁ ଇଂଲଣ୍ଡ ଓ ଫ୍ରାନ୍ସ 1904, ମୁଁ ଆପଣମାନଙ୍କୁ କହିଛି, ଇଂଲଣ୍ଡ ଓ ଫ୍ରାନ୍ସ 1904ରେ ସାଙ୍ଗ ହେଇଥିଲେ, ତାଙ୍କ ଭିତରେ ମିତ୍ରତା, ଦୁଇ ମିତ୍ର ହେଇଗଲେ। ପୁଣି ଇଂଲଣ୍ଡ ଯାଇକି ରୁଷ ସାଙ୍ଗରେ ମିଶିଗଲା 1907ରେ, ତ୍ରିମିତ୍ର ହେଇଗଲେ, ନାଇଁ କି? ଟ୍ରିପୁଲ ଏଣ୍ଟେଣ୍ଟ ହେଇଗଲେ। ତେଣୁ ଇଂଲଣ୍ଡ ଓ ଫ୍ରାନ୍ସ 1904ରେ ଯେଉଁ ମିଶିଥିଲେ, ଇଂଲଣ୍ଡ କହିଲା ଫ୍ରାନ୍ସରେ, ତୁ ମରକ୍କୋକୁ ନେଇଯା। ମରକ୍କୋ କ'ଣ ନା ଆଫ୍ରିକାର ଗୋଟେ ରାଜ୍ୟ। ଆଫ୍ରିକାର ଯେମିତି ଆପଣ ଦେଖିଥିବେ ମିଶର, ଇଜିପ୍ଟ ଏସବୁ ପାଖରେ ଗୋଟେ ରାଜ୍ୟ। ତେଣୁ ଫ୍ରାନ୍ସ କ'ଣ କଲା? ମରକ୍କୋ ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହ ହେଲା। ତାହେଲେ ମରକ୍କୋରେ କ'ଣ ଥିଲା? ମରକ୍କୋରେ ବହୁତ ଲୁହା ଥିଲା, ମାନେ ଲୌହ ସମ୍ପଦ, ଖଣିଜ ଭଣ୍ଡାର ବହୁତ ଥିଲା ଲୌହର। ତେଣୁ ସ୍ପେନ୍ ଚାହୁଁଥିଲା ମୁଁ କେମିତି ମରକ୍କୋକୁ ଅଧିକାର କରେ, ଜର୍ମାନୀ ଚାହୁଁଥିଲା ମୁଁ କେମିତି କରେ, ଇଟାଲୀ ଚାହୁଁଥିଲା ମୁଁ ବି କେମିତି ଆଧିପତ୍ୟ ବିସ୍ତାର କରେ ମରକ୍କୋ ଉପରେ। ତେଣୁ ସମସ୍ତେ ବ୍ୟଗ୍ର ଥିଲେ, ସ୍ପେନ୍, ଜର୍ମାନୀ, ଇଟାଲୀ। କିନ୍ତୁ ଇଂଲଣ୍ଡ କହିଲାଣି ଫ୍ରାନ୍ସ ତୁ ତୋର ନେଇ ତ ମନ ଇଚ୍ଛା ଗୋଟେ ଚାଲିଛି ତାଙ୍କର ଆଉ। ତେଣୁ ଫ୍ରାନ୍ସ ଆକସ୍ମାତ ଭାବରେ ମରକ୍କୋ ପ୍ରବେଶ କଲା। କିନ୍ତୁ ଫ୍ରାନ୍ସ ହଠାତ୍ କ'ଣ କଲା? ସମସ୍ତେ ଚାହୁଁଛନ୍ତି ନେବା ପାଇଁ ମରକ୍କୋକୁ, କିନ୍ତୁ ଫ୍ରାନ୍ସ ହଠାତ୍ ଯାଇକି ମରକ୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଚାହିଁଲା। କିନ୍ତୁ ଜର୍ମାନୀ ରାଜା ତାକୁ ବିରୋଧ କଲେ। ଜର୍ମାନୀ କହିଲେ, ମୁଁ ତ ଟ୍ରେନ୍ ଲାଇନ୍ କଲାବେଳେ ତୁ ମୋତେ ପାଟି କରୁଥିଲୁ, ବର୍ତ୍ତମାନ ତୁ କାହିଁ ଯାଇ ମରକ୍କୋ ଅଧିକାର କଲୁ? ତେଣୁ ଜର୍ମାନୀର କାଇଜର ଏହାକୁ ଦୃଢ଼ ବିରୋଧ କଲେ ଏବଂ 1905 ମସିହାରେ ମାର୍ଚ୍ଚ ମାସରେ ଜର୍ମାନୀ ପଳେଇଲା କୋଉଠିକି? ମରକ୍କୋକୁ। 1905 ମାର୍ଚ୍ଚ ମାସରେ, 1905 ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିୟର ସହରକୁ ଯାଇ କାଇଜର ଘୋଷଣା କଲେ ଯେ ମରକ୍କୋ ସୁଲତାନକୁ ସୁରକ୍ଷା ଯୋଗାଇବେ। ତେଣୁ ଜର୍ମାନୀ ପଳେଇଲା ଯେତେବେଳେ ଫ୍ରାନ୍ସ ମନ ଇଚ୍ଛା ଆକସ୍ମିକ ଭାବରେ, ମାନେ ମନ ଇଚ୍ଛା ଗୋଟେ ଇମିଡ଼ିଏଟଲି ଆକସ୍ମିକ ଭାବରେ ଯାଇକି ମରକ୍କୋ ଅଧିକାର କଲା, ସେତେବେଳେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ 1905 ମସିହା ମାର୍ଚ୍ଚ ମାସରେ ମରକ୍କୋ ଗଲେ। ମରକ୍କୋର ଟାଞ୍ଜିୟର ସହର, ଟାଞ୍ଜିୟର ସହରକୁ ଯାଇକି ମରକ୍କୋର ଯିଏ ରାଜା ଥିଲେ ତାଙ୍କୁ କହିଲେ ଯେ ତୁମେ ଜମା ଡରନି, ଫ୍ରାନ୍ସ ଆସିଲା, ତୁମେ ଡରନି, ଯେ କ'ଣ ନା ମୁଁ ସୁଲତାନକୁ ସୁରକ୍ଷା ଦେବି। କିଏ କହିଲା? ଜର୍ମାନୀ କହିଲା, ମୁଁ ସୁଲତାନକୁ ରକ୍ଷା କରିବି, ମରକ୍କୋର ରାଜାଙ୍କୁ ମୁଁ ରକ୍ଷା କରିବି, ଫ୍ରାନ୍ସ ଆସୁ ଦେଖିବା କ'ଣ କରିବ। ତେଣୁ ମରକ୍କୋ ସୁଲତାନକୁ ସୁରକ୍ଷା ଯୋଗାଇବେ ଏବଂ ମରକ୍କୋର ସାର୍ବଭୌମ୍ୟ ବଜାୟ ରଖିବାରେ ସମସ୍ତ ସାହାଯ୍ୟ କରିବେ ଏବଂ ମରକ୍କୋ କେମିତି ଗୋଟେ ସ୍ୱାଧୀନ ଦେଶ ରହିବ ସେ କଥା କିଏ ବୁଝିବ? ଜର୍ମାନୀ କହିଲା, ମୁଁ ସେ କଥା ବୁଝିବି ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶ ସମାନ ସୁଯୋଗ ଦେବେ। ସେଠି କେବଳ ଆସିକି ଫ୍ରାନ୍ସ ମନ ଇଚ୍ଛା ବାଣିଜ୍ୟ କରିବ ନୁହେଁ, ସ୍ପେନ୍ ବି ଆସିପାରିବ, ଜର୍ମାନୀ ବି ଆସିପାରିବ, ଯେକୌଣସି ଦେଶ ଚାହିଁବ, ରାଜା ଯାହାକୁ ଚାହିଁବେ ସିଏ ହିଁ ଅନୁମତି ଦେଲେ ସିଏ ବେପାର କରିପାରିବ। କିଏ କହିଲା କଥା? ଜର୍ମାନୀ ଯାଇକି କହିଲା 1905 ମାର୍ଚ୍ଚରେ। ତେଣୁ ଏକଥା ଫ୍ରାନ୍ସ ଲୋକମାନେ କ'ଣ ହେବେ, ଯେତେବେଳେ ଦେଖିଲେ ଜର୍ମାନ ଯାଇ କ'ଣ ଏମିତି ଗୋଟେ ସେଠି ଆଧିପତ୍ୟ ବିସ୍ତାର କଲାଣି, ତେଣୁ ଫରାସୀମାନେ ମଧ୍ୟ ଉତ୍କ୍ଷିପ୍ତ ହେଲେ। ହେଲା, ଫରାସୀମାନେ ମଧ୍ୟ ରାଗିଲେ। ତେଣୁ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲେ ଏବଂ ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ 1906 ଜାନୁଆରୀ ମାସରେ ଆଲଜେସିରାସ ହେଲା, ଆଲଜେସିରାସ ଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ତର୍ଜାତିକ ସମ୍ମିଳନୀରେ ମରକୋର କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ତେଣୁ 1906ରେ ଗୋଟେ ସମ୍ମିଳନୀ ହେଲା ଜାନୁଆରୀ ମାସରେ। 1906 ଜାନୁଆରୀ ମାସରେ ଗୋଟେ ସମ୍ମିଳନୀ ଡକା ହେଲା। କେଉଁଠି? ଆଲଜେସିରାସରେ। ଆଲଜେସିରାସରେ ଗୋଟେ ସମ୍ମିଳନୀ ଡକା ହେଲା ଏବଂ ସେଠି କୁହାହେଲା ଯେ ଫ୍ରାନ୍ସ, ତୁ ତୋର ସେଠି ବେପାର କର, କିଛି ଆର୍ଥିକ ସୁବିଧା ସେଠି ଉପଭୋଗ କରିପାରିବୁ, କିନ୍ତୁ ତୁ ତାକୁ ଅଧିକାର କରିପାରିବୁ ନାହିଁ। ତେଣୁ ଫ୍ରାନ୍ସର ଏଇ ଯେଉଁ ବିସ୍ତାରଣ କରିବାକୁ ଚାହୁଁଥିଲା ଫ୍ରାନ୍ସ, କରିପାରିଲା ନାହିଁ। ତେଣୁ ଫ୍ରାନ୍ସ ଭାବିଲା ମୁଁ ହାରିଯାଇଛି। ଜର୍ମାନୀ କାଇଜର କହିଲେ ମୁଁ ଏଠି ଜିତି ଯାଇଛି। ମାନେ ଜର୍ମାନୀଙ୍କ କାଇଜରଙ୍କ କଥା ରହିଲା ନା। କାଇଜର ଚାହୁଁଥିଲେ ଫ୍ରାନ୍ସ ଏଠି ଆଧିପତ୍ୟ ନ କରୁ, ଫ୍ରାନ୍ସ ମରକୋ ଅଧିକାର ନ କରୁ, ଅଧିକାର କରିପାରିଲାନି। ତେଣୁ ଜର୍ମାନୀ ଏଠି କାଇଜରଙ୍କ ବିଜୟ ବୋଲି ଫ୍ରାନ୍ସ ଭାବିଲା, କହିଲା ଜର୍ମାନୀ ଜିତିଲା ଏଠି। ତେଣୁ ଏଠି ମଧ୍ୟ ଫ୍ରାନ୍ସ ଓ ଜର୍ମାନୀ ଭିତରେ ତିକ୍ତତା ବଢ଼ିଲା। ତେଣୁ ଦେଖନ୍ତୁ, ଆଉ ଗୋଟେ ଅଗାଦିର ସଙ୍କଟ ମୁଁ କହୁଛି। ଦେଖନ୍ତୁ, ଏଇ ଘଟଣା ଆଠି କେମିତି ମାନେ ରିଫ୍ଲେକ୍ଟ କରୁଛି ଏଇ ଘଟଣା। ଅଗାଦି ସଙ୍କଟ କହିଲେ କ'ଣ ନା, ଦେଖନ୍ତୁ, ଯେତେବେଳେ ଆଲଜେସିରାସରେ ଯେଉଁ ସମ୍ମିଳନୀ ହେଲା, 7 ନମ୍ବର ପଏଣ୍ଟ ଆମେ ଆଲୋଚନା କରିବା, ଏ ଖାଲି 8 ନମ୍ବରଟା, କାରଣ ୟା ସାଙ୍ଗରେ ଏଇଟା ଲିଙ୍କ ଅଛି। ହେଲା, ଯେତେବେଳେ ଆଲଜେସିରାସରେ ଯେତେବେଳେ ବାରଣ କରାଗଲା ଯେ ଫ୍ରାନ୍ସ କ'ଣ କରିବନି, ମରକୋ ଆଭ୍ୟନ୍ତରୀଣ ଶାନ୍ତିକୁ ଦମନ କରିବା ବାହାନାରେ ସେଟାକୁ ସୈନ୍ୟ ପ୍ରେରଣ କଲା। ଦେଖନ୍ତୁ, ଫ୍ରାନ୍ସ କ'ଣ କଲା? ଆଲଜେସିରାସରେ କୁହାଗଲା ଯେ ଫ୍ରାନ୍ସ ଯେଉଁ ମରକୋ ଅଧିକାର କରିପାରିବ ନାହିଁ, କିନ୍ତୁ ଫ୍ରାନ୍ସ ସରକାର କ'ଣ କଲେ? ସେଟାକୁ ସୈନ୍ୟ ପଠାଇଦେଲେ। ଫ୍ରାନ୍ସ ସରକାର ଯେତେବେଳେ ସୈନ୍ୟ ପଠାଇଦେଲେ ଜିତିବା ପାଇଁ କାହାକୁ? ମରକୋକୁ। ମରକୋଟା ଆପଣଙ୍କୁ ଟିକେ ଦେଖେଇ ଦିଏ, ନହେଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ଏଇଟା ମରକୋ କହିଲେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫ୍ରାନ୍ସ, ଇଏ ହେଉଛି ଜର୍ମାନୀ, ଏଇଟା ଏଇ ଯେଉଁ ଏଇଟା ହେଲା ଆଫ୍ରିକା, ଏଇଟା ଆଫ୍ରିକା ଏମିତି ଆରମ୍ଭ ହେଇଛି। ଏଇଠି ଗୋଟେ ଦେଶ ଅଛି ମରକୋ, ହେଲା। ତେଣୁ ଫ୍ରାନ୍ସ କ'ଣ କଲା? ଦେଖନ୍ତୁ, ଫ୍ରାନ୍ସ ଚାହୁଁଥିଲା ଏଇ ମରକୋ ଜିତିବା ପାଇଁ, କିନ୍ତୁ ଜର୍ମାନୀର ସମ୍ରାଟ ପଳେଇ ଆସିଲେ 1905 ମାର୍ଚ୍ଚ ମାସରେ। ମରକୋର ରାଜାଙ୍କୁ କହିଲେ ଯେ ତମର ସୁରକ୍ଷା ପ୍ରତି ମୁଁ ଧ୍ୟାନ ଦେବି। ତେଣୁ ଗୋଟେ ତାଙ୍କର ମିଟିଂ ହେଲା ଆଲଜେସିରାସରେ। ଆଲଜେସିରାସରେ ମିଟିଂ ହେଇକି କୁହାହେଲା ଯେ ଫ୍ରାନ୍ସ, ତୁ ତୋର କିଛି ଆର୍ଥିକ ସୁବିଧା ଏଠି ପାଇବୁ, କିନ୍ତୁ ଏଟାକୁ ଅଧିକାର ତୁ କରିପାରିବୁ ନାହିଁ। ଏବଂ ଯେତେବେଳେ କରିପାରିବୁନି, ଫ୍ରାନ୍ସ କ'ଣ କଲା? ଆଲଜେସିରାସରେ ଯେଉଁ ସମ୍ମିଳନୀ ହେଇଥିଲା, ତାପରେ କିଛି ସୈନ୍ୟ ଏଠିକୁ ପଠେଇଦେଲା, ଅଧିକାର କରିବା ପାଇଁ ସୈନ୍ୟ ପଠେଇଦେଲା। ତା ଜର୍ମାନୀ ଚୁପ୍ ରହିବ କି? ଜର୍ମାନୀ ବି ଗୋଟେ ଯୁଦ୍ଧ ଜାହାଜ ପଠେଇଦେଲା, ତା ନାଁ ଥିଲା ପାନ୍ଥର। ହେଲା, ଅଗାଦି ବନ୍ଦରକୁ, ଏଇ ମରକୋର ଗୋଟେ ବନ୍ଦର ନାଁ ହେଉଛି ଅଗାଦି। ଅଗାଦି ବନ୍ଦରକୁ ତାର ପାନ୍ଥର ନାମକ ଜାହାଜ ପଠେଇଥିଲା ଫ୍ରାନ୍ସକୁ ଅଟକେଇବା ପାଇଁ। ସେଇଟାକୁ କୁହାଯାଏ ଅଗାଦିର ସଙ୍କଟ। ହେଲା, ବୁଝିପାରିଲେ? ତାପରେ ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ, ଅଗାଦିର ସଙ୍କଟ କ'ଣ ନା, ଆଲଜେସିରାସର ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସ ସରକାର ମରକ୍କୋର ଆଭ୍ୟନ୍ତରୀଣ ଶାନ୍ତିକୁ ଦମନ କରିବା ପାଇଁ ସେଟାକୁ ସୈନ୍ୟ ପ୍ରେରଣ କଲେ। ଫ୍ରାନ୍ସକୁ ଧମକ ଦେବା ପାଇଁ ଜର୍ମାନ କାଇଜର ମରକ୍କୋର ଅଗାଦିର ବନ୍ଦରକୁ ପାନ୍ଥର ନାମକ ଗୋଟିଏ ଯୁଦ୍ଧ ଜାହାଜ ପଠେଇଲେ। ତେଣୁ ଯୁଦ୍ଧର ଆଶଙ୍କା ଉପଲବ୍ଧି କରି ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ନେଲା। ତେଣୁ ଯେତେବେଳେ ଜର୍ମାନୀ ପଠାଇଦେଲାଣି, ଏପଟେ ଫ୍ରାନ୍ସ ତାର ସୈନ୍ୟ ପଠେଇଲାଣି, ସେପଟେ ଜର୍ମାନୀ ଗୋଟେ ଜାହାଜ ପଠାଇଲାଣି, ତେଣୁ ଇଂଲଣ୍ଡ ବି ଏଠି ଥିଲା, କହିଲା ମୁଁ ବି ଛାଡ଼ିବିନି। ଇଂଲଣ୍ଡ କହିଲା ମୁଁ ଫ୍ରାନ୍ସର ମାନେ କ'ଣ ବନ୍ଧୁ, ତେଣୁ ମୁଁ ଫ୍ରାନ୍ସକୁ ସମର୍ଥନ କରୁଛି। କିନ୍ତୁ କାଇଜର ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ପାଇଁ ରାଜି ହେଇଗଲେ। ତେଣୁ କାଇଜର ଏଠି କହିଲେ କେମିତି ମାନେ ଗଣ୍ଡଗୋଳ ନ ହଉ, ଫ୍ରାନ୍ସ ମରକୋକୁ ନେଲା। ଦେଖନ୍ତୁ, ଫ୍ରାନ୍ସକୁ ମରକୋ ନେଇଗଲା ଏବଂ ଜର୍ମାନୀର ରାଜାଙ୍କୁ ଇଂଲଣ୍ଡ ଆଉ ଫ୍ରାନ୍ସ ମିଶିକି ଆଉ ଗୋଟେ ଜାଗା ଦେଇଦେଲେ। ତେଣୁ ଜର୍ମାନୀ ଯାଇକି ଆଉ ଗୋଟେ ଜାଗା ନେଲା, କିନ୍ତୁ ଫ୍ରାନ୍ସ ଆଉ ଯେଉଁ ଆମେ କହିବା ଇଂଲଣ୍ଡ ସାଙ୍ଗ ହେଇକି ମରକୋ ନେଲେ। ହେଲା, ତେଣୁ କାଇଜର ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ପାଇଁ ରାଜି ହେଇଗଲେ। ଅଗାଦିର ସଙ୍କଟରୁ ପ୍ରମାଣିତ ହେଲା। ତେଣୁ ଯେଉଁ ଅଗାଦି ସଙ୍କଟ ଆସିଲା, ଏଠି ବି ଆମେ ଦେଖିଲେ ଯେ ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ପ୍ରସ୍ତୁତ ହୋଇ ରହିଥିଲେ। ତେଣୁ ଆମେ ଏଠି ମଧ୍ୟ ଦେଖିଲେ, ଯେତେବେଳେ ଜର୍ମାନୀ ଆସୁଛି, ଇଂଲଣ୍ଡ ଓ ଫ୍ରାନ୍ସ ମିଶି ଯାଉଛନ୍ତି। ତାମାନେ ଏଠୁ ଜଣାପଡ଼ୁଛି ଯେ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ସେମାନେ ଅଛନ୍ତି। ତେଣୁ କାଇଜର ମଧ୍ୟ ଯୁଦ୍ଧ ପ୍ରସ୍ତୁତିର ମନୋନିବେଶ କଲେ। ତେଣୁ କାଇଜର ବି ରେଡି, କହିଲେ ତମେ ଯଦି ଜଣା ରେଡି, ମୁଁ ବି ବର୍ତ୍ତମାନ ରେଡି। 1914କୁ ଅପେକ୍ଷା କରିବା। ହଉ, ଆମେ ଅପେକ୍ଷା କରିବା ଯେ 8 ନମ୍ବର ପଏଣ୍ଟଟା ଆମେ ଆଲୋଚନା କଲେ, 7 ନମ୍ବରଟା ଛାଡ଼ିଗଲେ। ଟିକେ 7 ନମ୍ବରଟା ଦେଖିବା କ'ଣ ଅଛି। ଯୁଦ୍ଧର ଆଉ ଗୋଟେ କାରଣ। ହଁ, ଯୁଦ୍ଧର କାରଣ ହେଲା ବୋସ୍ନିଆ ଆଉ ହର୍ଜିଗୋଭିନା ସମସ୍ୟା। ଏଟା ଦେଖିବା କ'ଣ। ଏଇଟା ତ ଆମେ ଦେଖିବା ବୋସ୍ନିଆ ହର୍ଜିଗୋଭିନା, ତାକୁ ଆମେ ଆଲୋଚନା କରିଦେବା। ବଲକାନ ଯୁଦ୍ଧ, ଏଇ ଦୁଇଟାଙ୍କ ସମ୍ପର୍କ ରହିଛି। କେମିତି ସମ୍ପର୍କ ରହିଛି ଦେଖନ୍ତୁ। ଆମେ ଯଦି ଦେଖିବା, ହଁ, ଦେଖନ୍ତୁ ଏଇଠି କ'ଣ ହେଇଛି ନା ବୋସ୍ନିଆ ଆଉ ହର୍ଜିଗୋଭିନାର କ'ଣ ସମସ୍ୟା ଥିଲା। ଦେଖନ୍ତୁ, ବୋସ୍ନିଆ ଆଉ ହର୍ଜିଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ଆଚ୍ଛା, ଏଠି ଆମେ ଆଲୋଚନା କଲେ ହେବ ନାହିଁ। ଆମେ ଯିବା ଫାଷ୍ଟ ବଲକାନ ଏରିଆକୁ। ବଲକାନ ଅଞ୍ଚଳରୁ ଯୁଦ୍ଧ ହେଇଛି, ତାପରେ ବୋସ୍ନିଆ ହର୍ଜିଗୋଭିନା କଥା ଆଲୋଚନା କରିବା। ଦେଖନ୍ତୁ, ଏଠି କ'ଣ ହେଇଛି ନା ବଲକାନ ଯୁଦ୍ଧ କ'ଣ ହେଲା? ବଲକାନ ଯୁଦ୍ଧ ମୁଁ ଆପଣଙ୍କୁ ଦେଖାଉଥିଲି। ବଲକାନ ଏରିଆ କୋଉରା? ମେସିଡୋନିଆ, ଗ୍ରୀସ୍, ଆଲବାନିଆ, ଏଇରା ସବୁ ବଲକାନ ଏରିଆ। ତେଣୁ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ, ଅଷ୍ଟ୍ରିଆ ଓ ରୁଷିଆ ମଧ୍ୟରେ ଥିବା ଆଞ୍ଚଳିକ କଳହ ବଲକାନ ଅଞ୍ଚଳରେ ସଙ୍କଟ ସୃଷ୍ଟି କଲା। ତା ଅର୍ଥ ଆମେ ଯଦି ଦେଖିବା ଅଷ୍ଟ୍ରିଆ ଆଉ ସର୍ବିଆ ଏବଂ ଅଷ୍ଟ୍ରିଆ ଆଉ ରୁଷିଆ। ଆଚ୍ଛା, କ'ଣ ଦେଖନ୍ତୁ, ସର୍ବିଆ ଗୋଟେ ଦେଶ, ଅଷ୍ଟ୍ରିଆ ଗୋଟେ ଦେଶ ଏବଂ ରୁଷ ଗୋଟେ ଦେଶ, ଅଷ୍ଟ୍ରିଆ ଗୋଟେ ଦେଶ। ଏବଂ ସର୍ବିଆରେ ଯେଉଁ ସ୍ଲେଭିକ୍ ଲୋକ ଅଛନ୍ତି ବା ରୁଷିଆରେ ଯେଉଁ ଲୋକ, ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଥାଏ, ସେମାନଙ୍କର ଗୋଟେ ସାଂସ୍କୃତିକ ସମ୍ପର୍କ ଅଛି। ତେଣୁ ରୁଷର ସମର୍ଥନ ଟିକେ ସର୍ବିଆ ପ୍ରତି ରହିବ। କିନ୍ତୁ ଅଷ୍ଟ୍ରିଆ କ'ଣ କଲା? ଯେଉଁ ବୋସ୍ନିଆ ହର୍ଜେଗୋଭିନା, ଏଇ ଦୁଇଟାଙ୍କ ଅଞ୍ଚଳକୁ ନେବା ପାଇଁ ଚାହିଁଲା। ସର୍ବିଆ କିନ୍ତୁ କହୁଥିଲେ, କିରେ, ସେଠି ତ ମୋ ଦେଶର ଲୋକ ଅଛନ୍ତି, ମୁଁ ତାଙ୍କୁ ନେବି, କ'ଣ ତୁ ନେଇଗଲୁଣୁ? ତେଣୁ ସର୍ବିଆ ଅଷ୍ଟ୍ରିଆ କ'ଣ ହେଲା, ଏଇଠୁ ଝଗଡ଼ା ତାଙ୍କର ସୃଷ୍ଟି ହେଲା। ଯେତେବେଳେ ବୋସ୍ନିଆ ହର୍ଜେଗୋଭିନାକୁ ଅଷ୍ଟ୍ରିଆ ଅଧିକାର କରିବାକୁ ଯାଉଛି, ସେତେବେଳେ ସର୍ବିଆ ଅଷ୍ଟ୍ରିଆ ଭିତରେ ତିକ୍ତତା ସୃଷ୍ଟି ହେଉଛି। ଏଇ ତିକ୍ତତା, ସର୍ବିଆ କାହା ସପୋର୍ଟ ଥିଲା? ରୁଷ। ରୁଷ ଚାହୁଁଥିଲା ସର୍ବିଆ, କାରଣ ରୁଷରେ ଯେଉଁ ଲୋକମାନେ, ସର୍ବିଆରେ ସେଇ ଲୋକମାନେ, ସେଇ ଭାଷାଭାଷୀ ଲୋକମାନେ। ତେଣୁ ରୁଷର ସମର୍ଥନ ସର୍ବିଆ ପ୍ରତି ରହିବ। ତେଣୁ ରୁଷ ଆଉ ଅଷ୍ଟ୍ରିଆ ଭିତରେ ଟିକେ ସମ୍ପର୍କ ତିକ୍ତତା ସୃଷ୍ଟି ହେଲା। ଅର୍ଥାତ୍ ମୁଁ ଯଦି କହିବି, ଦେଖନ୍ତୁ, ବଲକାନ ଅଞ୍ଚଳ, ବଲକାନ ଯୁଦ୍ଧ କଥା ଆମେ ଆଲୋଚନା କରିବା। ବଲକାନ ଏରିଆ ମୁଁ ଆପଣମାନଙ୍କୁ କହିଲି କ'ଣ କ'ଣ? ରୁଷ, ମେସିଡୋନିଆ, ଆପଣଙ୍କର ଏ ଯେଉଁ ରୁଷ କହୁଛି, ଆପଣଙ୍କର ଗ୍ରୀସ୍, ମେସିଡୋନିଆ, ଆଲବାନିଆ, ଏଇସବୁ ହେଉଛି ଆପଣଙ୍କର ବଲକାନ ଏରିଆ। ସର୍ବିଆ, ଏଇସବୁ ହେଉଛି ବଲକାନ ଏରିଆ। ଏବଂ ଅଷ୍ଟ୍ରିଆ ଚାହୁଁଥିଲା ମୁଁ କେମିତି ତାକୁ ନେବି, ରୁଷ ବି ଚାହୁଁଥିଲା କେମିତି ତାକୁ ନେବି। ଟିକେ ମ୍ୟାପ୍ ଗଲେ ଆପଣମାନେ ଭଲକି ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବଲକାନ ଏରିଆ। ବଲକାନ ଏରିଆ ଏପଟେ ଏଇ ପୋଲାଣ୍ଡ, ୟୁକ୍ରେନ, ଏରା ବି ସବୁ ରୁଷର, ଏରା ସବୁ ରୁଷର ହେଲା। ତେଣୁ ଦେଖନ୍ତୁ, ଇଏ ଯେହେତୁ ରୁଷ ସୀମାକୁ ଲାଗୁଛି, ରୁଷ ଚାହୁଁଛି ମୁଁ ଏଇ ବଲକାନ ଏରିଆକୁ ନେବି, ଅଷ୍ଟ୍ରିଆ ଚାହୁଁଛି ମୁଁ ଏଇ ବଲକାନ ଏରିଆକୁ ନେବି। ଏଇଟା ଅଷ୍ଟ୍ରିଆ ଦେଖିପାରୁଥିବେ, ଏଇଠି ଅଷ୍ଟ୍ରିଆ ବି ଚାହୁଁଛି ମୁଁ କେମିତି ଏଇ ବଲକାନ ଏରିଆକୁ ନେବି। ତେଣୁ ରୁଷ ଆଉ ଅଷ୍ଟ୍ରିଆ ଭିତରେ କ'ଣ ହେବ? ଝଗଡ଼ା ହେବ ନା ନାହିଁ? ଆଉ ଗୋଟେ ଦେଶ ଏଇଠି ଗୋଟେ ଦେଶ ଅଛି ବଲକାନ ଏରିଆରେ, ସର୍ବିଆ। ଏଇଠି ଅଛି ବୋସ୍ନିଆ ହର୍ଜେଗୋଭିନା, ଏଇଠି ଅଛି। ତେଣୁ ଅଷ୍ଟ୍ରିଆ ହଙ୍ଗେରୀ ଯେତେବେଳେ ବୋସ୍ନିଆ ହର୍ଜେଗୋଭିନାକୁ ନେଲା, ତାକୁ ସର୍ବିଆ ନେବାକୁ ଚାହୁଁଥିଲା। ତେଣୁ ରୁଷ ମଧ୍ୟ ସର୍ବିଆ ସପୋର୍ଟରେ ଥିଲା, କାରଣ ଯଦି ସର୍ବିଆ ଜିତିଯାଏ, ରୁଷ ବି, ତାଙ୍କ ଭିତରେ ଗୋଟେ ସାଂସ୍କୃତିକ ଏକତା ଅଛି ଆଉ କ'ଣ। କିନ୍ତୁ ଏଠି ଅଷ୍ଟ୍ରିଆ ଆଉ ସର୍ବିଆ ଭିତରେ ଗଣ୍ଡଗୋଳ, ପୁଣି ରୁଷ ଓ ଅଷ୍ଟ୍ରିଆ ଭିତରେ ଗଣ୍ଡଗୋଳ। ବୁଝିପାରୁଥିବେ ଆପଣମାନେ ବଲକାନ ଯୁଦ୍ଧ। ତାପରେ ଦେଖିବା ତାହେଲେ ବଲକାନ ଏରିଆ ମୁଁ ତ ଆପଣମାନଙ୍କୁ ଦେଖେଇଲି। ସେଇ ଯେଉଁ ବଲକାନ ଏରିଆରେ ଆଜି ଆମେ ଯେଉଁ କହିବା, ଅଷ୍ଟ୍ରିଆ ଆଉ ରୁଷିଆ ପ୍ରତ୍ୟେକ ସେହି ଅଞ୍ଚଳରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲେ। ଅଷ୍ଟ୍ରିଆ ଚାହୁଁଥିଲା ମୁଁ କେମିତି ସେ ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରେ, ରୁଷ ବି ଚାହୁଁଥିଲା ମୁଁ କେମିତି ସେଠି ପ୍ରଭାବ ବିସ୍ତାର କରେ। ତେଣୁ ପରସ୍ପର ଭିତରେ କଳହରେ ସେମାନେ ଲିପ୍ତ ରହିଲେ। ଅଷ୍ଟ୍ରିଆ ଆଉ ରୁଷିଆ ସେଇଠୁ ତାଙ୍କର କଳହ ଷ୍ଟାର୍ଟ ହେଲାଣି ଏବଂ ଏଇ କଳି ଯୋଗୁଁ ହିଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଛି, ଏଇଠୁ ହିଁ ଆରମ୍ଭ ହେଇଛି। କେମିତି ଦେଖନ୍ତୁ, ଜର୍ମାନୀକୁ ମିତ୍ର ରୂପେ ପାଇ ଅଷ୍ଟ୍ରିଆ ସାହସ ବଢ଼ିଥିଲା। ଅଷ୍ଟ୍ରିଆର ସାଙ୍ଗ ଥିଲା ଜର୍ମାନୀ। ତେଣୁ ଅଷ୍ଟ୍ରିଆ କହୁଛି ମୋର ବହୁତ ସାହସ, କାରଣ ମୋ ପଛପଟେ ଅଛି କିଏ? ଜର୍ମାନୀ ଅଛି ମୋ ପଛପଟେ, ହେଲା। ଏବଂ ଇଂଲଣ୍ଡ ଓ ଫ୍ରାନ୍ସ ସମର୍ଥନ ରୁଷିଆ ବି କହିଲା ମୁଁ ବି କମ୍ ନାହିଁ, ମୋ ପଛପଟେ ଅଛନ୍ତି ରୁଷକୁ ଫ୍ରାନ୍ସ। ଅଷ୍ଟ୍ରିଆ କହିଲା ମୋ ପଛପଟେ ଅଛି ଜର୍ମାନୀ। ତେଣୁ ଏଇଠି ସେ କେହି କାହାକୁ ମାନେ ସାନ ବୋଲି ଭାବିଲେ ନାହିଁ। ତେଣୁ ଅଗାଦିର ସଙ୍କଟ ତ ଆମେ ଦେଖିଲେ, ଫ୍ରାନ୍ସ ତା ସୈନ୍ୟ ପଠାଉଛି, ପୁଣି ଜର୍ମାନୀ ତା ପାନ୍ଥର ଜାହାଜକୁ ପଠାଉଛି, ଯୁଦ୍ଧ ଜାହାଜକୁ ପଠାଉଛି। ତେଣୁ ଅଗାଦିର ସଙ୍କଟ ପରେ ବଲକାନ ଏରିଆରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା। 1912-13ରେ ସେଠାରେ ଯୁଦ୍ଧ ଲାଗିଲା। ବଲକାନ ଯୁଦ୍ଧ ହେଇଥିଲା 1912-13। ତାପରେ ହେଇଗଲା ପ୍ରଥମ ବିଶ୍ୱଯୁଦ୍ଧ 14ରେ। 1912-13ରେ ବଲକାନ ଯୁଦ୍ଧ ଏବଂ ବଲକାନ ଯୁଦ୍ଧରୁ ହିଁ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱଯୁଦ୍ଧ ହେଲା, 1914ରେ ଆରମ୍ଭ ହୋଇଛି। ତେଣୁ ଏଇଠି ଯେଉଁ ଯୁଦ୍ଧ ହେଇଗଲା ବଲକାନ ଏରିଆରେ, ମାନେ ବଲକାନ ଯୁଦ୍ଧ କହିଲେ କ'ଣ? ଫାଷ୍ଟ ଯୁଦ୍ଧଟା ହେଇଥିଲା ତୁର୍କୀ ଆଉ ବଲକାନ ଅଞ୍ଚଳ ଭିତରେ। ତେଣୁ ତୁର୍କୀ ହେଠୁ ହାରିଲା। ତୁର୍କୀ ହାରିଲା, ହେଠୁ ହାରିକି ଯେତେବେଳେ ଗଲା, ଯେଉଁ ଯେଉଁ ଅଞ୍ଚଳ ରହିଲେ ପରସ୍ପର ସେମାନେ ସବୁ ସ୍ୱାଧୀନ ହୋଇଗଲେ। ସର୍ବିଆ କହିବା, ଗ୍ରୀସ୍ ହଉ, ମେସିଡୋନିଆ ହଉ, ଏଇମାନେ ସବୁ, ଆଲବାନିଆ ହଉ, ଏଇମାନେ ସବୁ କ'ଣ ହେଲେ? ସ୍ୱାଧୀନ ହୋଇଗଲେ। ତେଣୁ ଏଇମାନଙ୍କୁ କିଏ ଅଧିକାର କରିବ? ରୁଷ ଅଧିକାର କରିବ ନା ଆମର ଅଷ୍ଟ୍ରିଆ ଅଧିକାର କରିବ? ତେଣୁ ତାଙ୍କ ଭିତରେ କ'ଣ ହେଲା? ଗୋଟେ ଯୁଦ୍ଧ ଲାଗି ରହିଲା। ଏଇ ଯେଉଁ ଆଞ୍ଚଳିକ ଯୁଦ୍ଧ, ଏଇ ବଲକାନ ଯୁଦ୍ଧରୁ ପ୍ରଥମ ବିଶ୍ୱଯୁଦ୍ଧର ସ୍ଫୁଲିଙ୍ଗ ଉତ୍ପନ୍ନ ହେଲା। ଏଇ ବଲକାନ ଯୁଦ୍ଧରୁ ହିଁ ଫାଷ୍ଟ ବିଶ୍ୱଯୁଦ୍ଧ ହେଇଛି। ଯେମିତି ରୁଷିଆ ୟୁକ୍ରେନ ଉପରେ ଆଟାକ୍ କଲା, ଆମେ ଜାଣିଛେ ସମସ୍ତେ, କହିଲେ ସମସ୍ତେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ। ସେଇଭଳି ଭାବରେ ସେଠାରେ ବୃହତ୍ ଶକ୍ତିମାନେ ନିଜର ସ୍ୱାର୍ଥ ସାଧନ ନିମନ୍ତେ ପରସ୍ପର ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା କରି ଶତ୍ରୁତା ସୃଷ୍ଟି କଲେ। ତେଣୁ ସେଠି ବଡ଼ ଶକ୍ତିମାନେ ଆସିକି ମୁଣ୍ଡ ଖେଳେଇଲେ ଏବଂ ବଡ଼ ଶକ୍ତିମାନେ ଯେତେବେଳେ ଆସି ମୁଣ୍ଡ ଖେଳେଇଲେ, ସେଇ ଛୋଟ ଦେଶ ଭିତରେ, ମାନେ ଅଷ୍ଟ୍ରିଆ ସର୍ବିଆ ବିଷୟରେ ମାଡ଼ଗୋଳ ସୃଷ୍ଟି କରେଇଦେଲେ ବା ରାଜନୈତିକ ପ୍ରତିଦ୍ୱନ୍ଦିତା ସୃଷ୍ଟି କରେଇଦେଲେ। ତେଣୁ ବଲକାନ ଅଞ୍ଚଳକୁ ଏକ ବିପଦ ସଂକୁଳ ଅଞ୍ଚଳରେ ପରିଣତ କଲେ, ଗୋଟେ ବାରୁଦର ଆମେ କହିବା ଯଦି ଗୋଟେ କ'ଣ ସ୍ଥାନ କରିଦେଲେ। ତେଣୁ ଆମେ ଯଦି ଦେଖିବା, 8 ନମ୍ବର ପଏଣ୍ଟ ଏଇଠି ଆଲୋଚନା କରିଦେବା, 7 ନମ୍ବର ପଏଣ୍ଟ ଏଇଠି ଆଲୋଚନା କଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ବୋସ୍ନିଆ ଆଉ ହର୍ଜିଗୋଭିନା ସମସ୍ୟା କ'ଣ? ସେଇ ବଲକାନ ଯୁଦ୍ଧରୁ ହିଁ ଏଇ ସମସ୍ୟା ହେଇଛି। କ'ଣ ହେଇଛି ନା, ପୂର୍ବରୁ ବୋସ୍ନିଆ ଆଉ ହର୍ଜିଗୋଭିନା ତୁର୍କୀ ଥିଲା। ବଲକାନ ଯୁଦ୍ଧରେ ତୁର୍କୀ ହାରିଲା ଏବଂ କ'ଣ ହେଲା ନା, 1877ରେ ରୁଷିଆ ଆଉ ତୁର୍କୀ ଯୁଦ୍ଧ ପରେ 1878ରେ ବର୍ଲିନ ମହାସଭା ହେଲା। ତେଣୁ ଏଇ ବର୍ଲିନ ମହାସଭାରେ ଏଇ ଦୁଇ ପ୍ରଦେଶକୁ ଦଖଲ କରିବା ପାଇଁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଗଲା। ତାହେଲେ ଆମେ ଯଦି ଦେଖିବା, ରୁଷ ଆଉ ତୁର୍କୀ ଯେଉଁ ଯୁଦ୍ଧ ହେଲା, ରୁଷ ତୁର୍କୀ, ଏବଂ ପୁଣି ଯେଉଁ 1870ରେ ହେଲା ରୁଷ ତୁର୍କୀ ଯୁଦ୍ଧ, ସେଇ ଯୁଦ୍ଧରେ ଯଦି ଆମେ ଦେଖିବା, 1878ରେ ଗୋଟେ ରାଜିନାମା ହେଉଛି ଏବଂ ସେଇ ଯେଉଁ ବୋସ୍ନିଆ ହର୍ଜିଗୋଭିନା, ଏଇ ଦୁଇଟା ଅଞ୍ଚଳକୁ ଅଷ୍ଟ୍ରିଆକୁ ଦିଆଯାଉଛି, ଅଷ୍ଟ୍ରିଆକୁ ଦିଆଯାଉଛି। ତୁର୍କ ଆଉ ରୁଷ, ରୁଷ ତ ନୁହେଁ, ଏଟା ହେଉଛି ଆମେ କହିବା ଯଦି ବଲକାନ। ସେଇ ଯେଉଁ ଯୁଦ୍ଧରେ ବା ତୁର୍କ, ହଁ, ଏଇ ରୁଷିଆ ତୁର୍କୀ ଯୁଦ୍ଧରେ ଯେତେବେଳେ ଆମର କ'ଣ ହେଉଛି, ତୁର୍କୀ ଅଞ୍ଚଳରୁ ଯେଉଁ ବୋସ୍ନିଆ ଓ ହର୍ଜିଗୋଭିନା, ଏଇ ଦୁଇଟି ଅଞ୍ଚଳ କ'ଣ ହେଉଛି ନା ଅଷ୍ଟ୍ରିଆକୁ ଦିଆଯାଉଛି। ଏଇ ଅଞ୍ଚଳ ଦ୍ୱୟ ତୁର୍କୀର ସାର୍ବଭୌମ ଅଧୀନରେ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ତେଣୁ ତୁର୍କୀ ଚାହିଁଥିଲା ଏଇ ଅଞ୍ଚଳ ଦ୍ୱୟ ଦୁଇଟାଙ୍କ ମୋଟ ରହିବ ବୋଲି, ମୋତେ ଦେବେ ବୋଲି। କିନ୍ତୁ ବଲକାନ ପ୍ରଦେଶ ଗୁଡ଼ିକୁ ଅଷ୍ଟ୍ରିଆକୁ ଦିଆଗଲା। ଯେଉଁ ବୋସ୍ନିଆ ହର୍ଜିଗୋଭିନା, ଏଟାକୁ କାହାକୁ ଦିଆଗଲା? ଅଷ୍ଟ୍ରିଆକୁ ଦିଆଗଲା। ତେଣୁ ଅଷ୍ଟ୍ରିଆ ବଲକାନ ରାଜନୀତିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସୁଯୋଗ ପାଇଲା। ଯେହେତୁ ବଲକାନର ଦୁଇଟି ଅଞ୍ଚଳ ବୋସ୍ନିଆ ଓ ହର୍ଜଗୋଭିନା ଦିଆଯାଉଛି କାହାକୁ? ଅଷ୍ଟ୍ରିଆକୁ। ଅଷ୍ଟ୍ରିଆ ବଲକାନ, ଯେତେବେଳେ ବଲକାନ ଅଞ୍ଚଳରେ ଯେକୌଣସି ଘଟଣା ହେଉଛି, ଅଷ୍ଟ୍ରିଆ ମୁଣ୍ଡ ଖେଳେଇଲା ଏବଂ 1908 ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆର ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଅଷ୍ଟ୍ରିଆ ସାମ୍ରାଜ୍ୟର ଉଲ୍ଲେଖିତ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା କରିଦେଲେ। ଏଣେ 1908ରେ ବୋସ୍ନିଆ ଓ ହର୍ଜିଗୋଭିନାକୁ ଯିଏ ଥିଲେ ଅଷ୍ଟ୍ରିଆ ରାଜା ଫ୍ରାନ୍ସିସ୍ ଜୋସେଫ କହିଲେ, ଇଏ ହେଉଛି ଅଷ୍ଟ୍ରିଆର ଦୁଇଟି ରାଜ୍ୟ ବୋସ୍ନିଆ ହର୍ଜିଗୋଭିନା, ଘୋଷଣା କରିଦେଲେ। ହେଲା, ଏବଂ ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କଲା। ବର୍ଲିନ ମହାସଭାରେ ଯେତେବେଳେ କୁହାଯାଇଥିଲା, କେତେ, 1878ରେ କୁହାଯାଇଥିଲା ଯେ ଏଇ ଦୁଇଟି ଅଞ୍ଚଳ ତା ଅଧୀନରେ ତ ନୁହଁ, ତା କର୍ତ୍ତୃତ୍ୱରେ ରହିବ ଆଉ ହେଲା। କିନ୍ତୁ ବର୍ତ୍ତମାନ 1908 ଆସୁ ଆସୁ ତାକୁ ଘୋଷଣା କରିଦିଆଯାଉଛି ଏଇ ଦୁଇଟି ଅଞ୍ଚଳ ହେଉଛି ଅଷ୍ଟ୍ରିଆର। ତେଣୁ ଏହା ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କଲା। ଅଷ୍ଟ୍ରିଆର ଏଇ ଏକତରଫା ନିଷ୍ପତ୍ତିକୁ ସର୍ବିଆ ବିରୋଧ କଲା, କାରଣ ସର୍ବିଆକୁ ଲାଗିକି ଏଇ ଦୁଇଟି ଦେଶ ଥିଲା ଏବଂ ସର୍ବିଆ ଦେଶର ଯେଉଁ ଭାଷାଭାଷୀ ଲୋକ ସେଠି ସେଇ ଭାଷାଭାଷୀ ସେ। ତେଣୁ ସର୍ବିଆ ଚାହୁଁଥିଲା ମୋ ଦେଶରେ କେମିତି ଯାଉ। ତେଣୁ ଗୋଟେ ଦୃଢ଼ ପ୍ରତିବାଦ ସର୍ବିଆ ଜଣେଇଲା ଏବଂ ସାରା ଦେଶରେ ଯୁଦ୍ଧ ମନୋବୃତ୍ତିରୁ ବହ୍ନି ଜଳି ଉଠିଲା। ଏହି ଘଟଣାରେ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବଢ଼ିଲା। ଏଇ ମାଡ଼ଗୋଳ ତ ହେଇଛି, ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରିବାରୁ ପ୍ରଥମ ବିଶ୍ୱଯୁଦ୍ଧ ହେଲା। କାହିଁକି ଆକ୍ରମଣ କଲା ସର୍ବିଆ ଉପରେ? କାରଣ ସର୍ବିଆ ଚାହୁଁଥିଲା ମୁଁ ବୋସ୍ନିଆ ଆଉ ହର୍ଜିଗୋଭିନାକୁ ମୋ ଅଞ୍ଚଳକୁ ନେବି ବୋଲି। କିନ୍ତୁ ସର୍ବିଆ ଛୋଟ ଦେଶ ଥିଲା, ତା ପଛପଟେ ସପୋର୍ଟ ନଥିଲେ। କିନ୍ତୁ ଅଷ୍ଟ୍ରିଆ ପଛପଟେ ସପୋର୍ଟ ଥିଲା ଜର୍ମାନୀର। ତେଣୁ ଅଷ୍ଟ୍ରିଆ ସେଇ ଦୁଇଟି ଅଞ୍ଚଳକୁ ନେଇଗଲା, ବୋସ୍ନିଆ ଆଉ ହର୍ଜିଗୋଭିନାକୁ, ଯେଉଁଟାକୁ ସର୍ବିଆ ନେବାକୁ ଚାହୁଁଥିଲା। ତେଣୁ କିନ୍ତୁ ସର୍ବିଆ ଚାହୁଁଥିଲା ସେଇ ଦୁଇଟା ଅଞ୍ଚଳକୁ ନେବା ପାଇଁ, ଅଷ୍ଟ୍ରିଆ ନେଇଯାଇଛି। ଅଷ୍ଟ୍ରିଆ ବର୍ତ୍ତମାନ ଘୋଷଣା କଲାଣି ସେଇ ଦୁଇଟାଙ୍କ ମୋ ରାଜ୍ୟ ବୋଲି। ତାହେଲେ ଅଷ୍ଟ୍ରିଆ ଆଉ ସର୍ବିଆ ଭିତରେ ପରସ୍ପର ଭିତରେ ଶତ୍ରୁତା ବଢ଼ିଲା। ତେଣୁ ଏଇ ଶତ୍ରୁତା ହିଁ ଆମେ ଜାଣିଛେ, ଜର୍ମାନୀ ଅଷ୍ଟ୍ରିଆର ପଛପଟେ ଥିବାରୁ ଅଷ୍ଟ୍ରିଆର ଦାବିକୁ ସମସ୍ତେ ମାନିନେଲେ, ସର୍ବିଆ ଚୁପ୍ ରହିଲା। କିନ୍ତୁ ସର୍ବିଆ କ'ଣ ହେଲା, ମଝିରେ ମଝିରେ ଟିକେ ଟିକେ ଠୁସଠାସ କଲା। ଠୁସଠାସ କହିଲେ ମଝିରେ ମଝିରେ ଜର୍ମାନୀ ପ୍ରତି ଟିକେ, ମାନେ ଜର୍ମାନୀ କହୁଛି, ସର୍ବିଆ ଅଷ୍ଟ୍ରିଆର ଯେଉଁ ରାଜକୁମାର ଥିଲେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ତାଙ୍କ ହତ୍ୟାକାଣ୍ଡରେ ସର୍ବିଆକୁ ଦାୟୀ କରି ସେଇଠୁ ଯୁଦ୍ଧ ଆରମ୍ଭ ହେଇଗଲା। ତାପରେ ଦେଖିବା କ'ଣ ହେଇଛି ଘଟଣା। 9 ନମ୍ବର ପଏଣ୍ଟ ଆମର ସରିଗଲା। ବର୍ତ୍ତମାନ 10 ନମ୍ବର ପଏଣ୍ଟ ଦେଖିବା, ଲାଷ୍ଟ ପଏଣ୍ଟ, କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି। ମୁଁ କହିଛି ଜର୍ମାନର ଯିଏ ଥିଲେ କାଇଜର ଦ୍ୱିତୀୟ ୱିଲିୟମ, ଯିଏ ବିସ୍ମାର୍କଙ୍କୁ ଚାକିରିରୁ ବାହାର କରିଦେଇଥିଲେ, ସିଏ କ'ଣ କଲେ? ବିସ୍ମାର୍କଙ୍କର ମଧ୍ୟମ ପନ୍ଥାକୁ ପ୍ରତ୍ୟାଖ୍ୟାନ କଲେ, ବିସ୍ମାର୍କଙ୍କୁ ଚାକିରିରୁ ବାହାର କଲେ ଏବଂ ଗୋଟେ ଅସ୍ଥିର ଅପରିଣାମଦର୍ଶୀ ନୀତି ଅବଲମ୍ବନ କଲେ। ତେଣୁ ବିସ୍ମାର୍କ କ'ଣ କଲେ? ଯେତେବେଳେ ଥିଲେ ବିସ୍ମାର୍କ ସବୁ ବୁଝି ସୁଝିକି ସବୁ କିଛି କରାଉଥିଲେ, ହେଲା। କିନ୍ତୁ ଇଏ ମନ ଇଚ୍ଛା କଲେ, ଗୋଟେ ଅସ୍ଥିର ନୀତି, ସାଙ୍ଗେ ସାଙ୍ଗେ ଆଟାକ୍ କରିଦେବା, ଏଇଟା କ'ଣ ଠିକ୍ କଥା କି? ତେଣୁ ପ୍ରଭୁତ୍ୱ ବିସ୍ତାର ନୀତିକୁ ଆସ୍ଫାଳନ ସହିତ ବ୍ୟକ୍ତ କରି ବିଭିନ୍ନ ରାଷ୍ଟ୍ରରେ ସଂଶୟ ସୃଷ୍ଟି କଲେ। ଜର୍ମାନୀକୁ କହିଲେ ମୁଁ ବିଶ୍ୱ ଶାନ୍ତି, ଜର୍ମାନୀକୁ ଏକ ବିଶ୍ୱ ଶକ୍ତି କରିବା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ କାଇଜର ଦ୍ୱିତୀୟ ୱିଲିୟମଙ୍କର ଗୋଟେ ଲକ୍ଷ୍ୟ ଥିଲା ଜର୍ମାନୀ କେମିତି ୱାର୍ଲଡରେ ନମ୍ବର 1 ହଉ। ତେଣୁ ଜର୍ମାନୀର ପ୍ରସାରଣ ଓ ସମରସଜା ତାଙ୍କ ବୈଦେଶିକ ନୀତିର ମୂଳ ଭିତ୍ତି ଥିଲା। ତେଣୁ ଜର୍ମାନୀର ପ୍ରସାରଣ କେମିତି କରିବି, ଜର୍ମାନୀର ଆର୍ମି କେମିତି ବଢ଼େଇବି, କାଇଜର ଦ୍ୱିତୀୟ ୱିଲିୟମ ଚାହୁଁଥିଲେ। ତେଣୁ କାଇଜର ଦ୍ୱିତୀୟ ୱିଲିୟମଙ୍କ ପାଇଁ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି, ଏଇ ପ୍ରଥମ ବିଶ୍ୱଯୁଦ୍ଧ ହେଇଛି, ଏଇଟା କହିବା ମଧ୍ୟ ଠିକ୍ ହେବ। ତେଣୁ ବଲକାନ ଅଞ୍ଚଳରେ କଳହରେ, ଦେଖନ୍ତୁ, ବଲକାନ ଅଞ୍ଚଳରେ କଳି ହେଲାଣି। ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ନିଃସର୍ତ୍ତ ସମର୍ଥନ ଦେଇ ଏକ ଆଞ୍ଚଳିକ ବିବାଦକୁ ଜର୍ମାନୀର ଫ୍ରାନ୍ସ ଓ ଇଂଲଣ୍ଡ ବିରୁଦ୍ଧରେ ଥିବା ଶତ୍ରୁତା ସହିତ ସମ୍ପୃକ୍ତ କଲେ। ତେଣୁ ବଲକାନ ଅଞ୍ଚଳରେ ଯୁଦ୍ଧ ହେଉଛି, ତାଙ୍କର ଅଷ୍ଟ୍ରିଆ ସର୍ବିଆ ମାଡ଼ଗୋଳ ହେବେ। ତାଙ୍କ ଘଟଣା ତ ଚୁପ୍ ହେଇଯାଇଥାନ୍ତା, ସେମାନେ ମାଡ଼ଗୋଳ ହେଇକି କିଏ କାହାକୁ ଜିତିଥାନ୍ତା, କିଏ କାହାକୁ ଇଏ କରିଥାନ୍ତା, କିଏ କାହା ଅଞ୍ଚଳ ନେଇଥାନ୍ତା। ତୁ ଜର୍ମାନୀ କାହିଁ ଏଠି ପଶୁଥିଲୁ? ତେଣୁ ଜର୍ମାନୀ କ'ଣ କଲା? ଏଇ ଯେଉଁ ଘଟଣାଟାକୁ ଅଷ୍ଟ୍ରିଆକୁ ସାହାଯ୍ୟ ଯୋଗେଇ ଏଇ ଘଟଣାକୁ ଫ୍ରାନ୍ସ ଓ ଇଂଲଣ୍ଡ ବିରୋଧରେ ଥିବା ଶତ୍ରୁତା ସହିତ ସମ୍ପୃକ୍ତ କରିଦେଲେ, ହେଲା, ଏବଂ ତାହା ଅବିଳମ୍ବେ ବିଶ୍ୱଯୁଦ୍ଧର ରୂପ ନେଇଥିଲା। ତାପରେ ଦେଖିବା, ସେତେବେଳେ ତ ଆଉ ଗୋଟେ କାରଣ ହେଉଛି କାହିଁକି ଏଇ ଏଡ଼େ ବଡ଼ ଗୋଟେ ଯୁଦ୍ଧ ହେଲା ନା ଆନ୍ତର୍ଜାତିକ ସଂଗଠନ ନଥିଲା। ଆନ୍ତର୍ଜାତିକ ସଂଗଠନ ନଥିଲା, ଗୋଟେ ବଡ଼ ଏମିତି ଇନଷ୍ଟିଟ୍ୟୁସନ୍ ନଥିଲା ଯେ ସମସ୍ତଙ୍କୁ ମାନେ ଶାନ୍ତି କରିବା ପାଇଁ ଡାକିବ ବୋଲି, ବସେଇବ ବୋଲି। ତେଣୁ ଆନ୍ତର୍ଜାତିକ ସଂଗଠନ ନଥିଲା। ସମସ୍ତ ରାଷ୍ଟ୍ର ସେମାନଙ୍କ ସ୍ୱାର୍ଥକେନ୍ଦ୍ରିକ ଉଦ୍ଦେଶ୍ୟ ସାଧନ ପାଇଁ ସ୍ୱାଧୀନ ଭାବରେ ଯେକୌଣସି କାର୍ଯ୍ୟ କରିପାରୁଥିଲେ। ସବୁ ଦେଶ ଚାହିଁଲେ ମନ ଇଚ୍ଛା ସବୁ କାର୍ଯ୍ୟ କରିପାରୁଥିଲେ। କିନ୍ତୁ ଆଜିକାଲି କରିପାରିବେ କି? ଆଜିକାଲି ଜାତିସଂଘ ଅଛି, କିନ୍ତୁ ସେତେବେଳେ କୌଣସି ଅନୁଷ୍ଠାନ ନଥିଲା। ତେଣୁ 1899 ଆଉ 1907 ଏଇ ମସିହା ଭିତରେ ଯେଉଁ ହେଗ୍ ଠାରେ ଗୋଟେ ସମ୍ମିଳନୀ ହେଇଥିଲା, ସେଠି ଯୁଦ୍ଧ ନିବାରଣ ପାଇଁ କେତେକ ପ୍ରସ୍ତାବ, ଆଇନ ପ୍ରଣୟନ କରାଯାଇଥିଲା। ତାହେଲେ 1899 ହଉ ବା 1907 ହଉ, ହେଗ୍ ଠାରେ କ'ଣ ହେଇଥିଲା? ହେଗ୍ କେଉଁ ଦେଶରେ ଅଛି, ଏଟା ଆପଣମାନେ କମେଣ୍ଟରେ ଜଣାଇବେ। ହେଗ୍ ଠାରେ ଗୋଟେ ସମ୍ମିଳନୀ ଡକା ହେଲା, ଟିକେ ଯୁଦ୍ଧ ନ ହଉ, ସେଠି ସବୁ ଆଇନ ପ୍ରଣୟନ କରାଗଲା। କିନ୍ତୁ ଏଇ ଆଇନକୁ ପାଳନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପନ୍ଥା ବା ସ୍ଥିରୀକୃତ ହୋଇନଥିଲା। ତାହେଲେ ଯେଉଁ ଆଇନ ହେଲା ହେଗ୍ରେ ଯେ କେଉଁ ଦେଶ କେଉଁ ଦେଶ ସାଙ୍ଗରେ ଗଣ୍ଡଗୋଳ କରିବେ ନାହିଁ, ସେ ଆଇନକୁ ଆମର ବାଧ୍ୟ କରିବା ପାଇଁ କୌଣସି ପନ୍ଥା ନଥିଲା। ମାନେ ସେ ଆଇନକୁ, ଏ ଯେଉଁ ହେଗ୍ରେ ଯେଉଁ ଆଇନ ହେଉଛି, ସେଠି ମାନି ନେବା ପାଇଁ କୌଣସି କଥା ନଥିଲା ବା ବାଧ୍ୟ ନଥିଲା। ତେଣୁ ସମସ୍ତେ କ'ଣ କଲେ? ତାକୁ ଉଲ୍ଲଂଘନ କରିବାକୁ ଚେଷ୍ଟା କଲେ। କେହି କୁଣ୍ଠାବୋଧ କଲେନି। ସମସ୍ତେ ଚାହିଁଲେ ହେଗ୍ରେ କ'ଣ ଗୋଟେ ମିଟିଂ ହେଇଛି, ଆମକୁ କ'ଣ ଚୁପ୍ କରେଇବ? ତେଣୁ ପ୍ରତ୍ୟେକ ରାଷ୍ଟ୍ର ତିଳ ହେଲେ ଅନ୍ୟ ରାଷ୍ଟ୍ରର ସ୍ୱାର୍ଥ ପ୍ରତି ଯତ୍ନବାନ ନ ହୋଇ ନିଜ ନିଜର ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିବାକୁ ଲାଗିଲେ। ଏହାକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କୌଣସି ପ୍ରତିଷ୍ଠିତ ଆନ୍ତର୍ଜାତିକ ଆଇନ ନଥିଲା। ତେଣୁ ଦେଶ ଦେଶ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ସେ ତାକୁ ଆମର ହଟେଇବା ପାଇଁ କୌଣସି ଆଇନ ନଥିଲା ବା ଗୋଟେ ବିଶ୍ୱସ୍ତରୀୟ ଗୋଟେ ଅନୁଷ୍ଠାନ ନଥିଲା। ଫଳରେ ଗୋଟେ ଖରାପ ବାତାବରଣ ହେଲା। ତାପରେ ହେଉଛି ଆମେ ଦେଖିବା ଇମିଡ଼ିଏଟ୍ କ'ଣ କଜ୍ କ'ଣ ଥିଲା, ମାନେ ହଠାତ୍ କାହିଁକି ଏମିତି ଯୁଦ୍ଧଟା ଲାଗିଲା। ଆମେ ସମସ୍ତେ ଜାଣିଛେ, ତାର ମେନ୍ କାରଣ ହେଉଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଅଷ୍ଟ୍ରିଆର ରାଜକୁମାରଙ୍କୁ ହତ୍ୟା କରିଦେବା, ଅଷ୍ଟ୍ରିଆର ରାଜାଙ୍କୁ ମାରିଦେବା। ତାହେଲେ ଅଷ୍ଟ୍ରିଆ ଆଉ ସର୍ବିଆ ଭିତରେ ମାଡ଼ଗୋଳ ହେଉଛି ବଲକାନ ଅଞ୍ଚଳ ପାଇଁ, ବୋସ୍ନିଆ ହର୍ଜିଗୋଭିନା ପାଇଁ ଯେଉଁ ଦୁଇଟା ଅଞ୍ଚଳ, ସେଇ ଅଞ୍ଚଳ ପାଇଁ ଅଷ୍ଟ୍ରିଆ ସର୍ବିଆ ଭିତରେ ମାଡ଼ଗୋଳ ହେଉଛି। କିନ୍ତୁ ସର୍ବିଆର ଗୋଟେ ଲୋକ ଯାଇକି ଅଷ୍ଟ୍ରିଆର ରାଜକୁମାରଙ୍କୁ ହତ୍ୟା କରିଦେଉଛି, ଯାହାର ରାଜକୁମାର ମରିଗଲେଣି। ସେଇଥିପାଇଁ ହିଁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ତା ଅର୍ଥାତ୍ ଆମେ ଦେଖିବା ବିଭିନ୍ନ କାରଣ, 11ଟା କାରଣ ଦେଖିଲେ ଯେଉଁଥିପାଇଁ ବିଶ୍ୱ ବର୍ତ୍ତମାନ ବା ୟୁରୋପ ବର୍ତ୍ତମାନ ବିଶୃଙ୍ଖଳିତ ଅବସ୍ଥାରେ ଅଛି। ଏବଂ ଯୁଦ୍ଧ ଆରମ୍ଭ ପାଇଁ ଖାଲି ଗୋଟେ ଦିଆସିଲି କାଠିର ଦରକାର ଥିଲା। ଏଇ ଦିଆସିଲି କାଠି ହେଉଛି ୟାଙ୍କ ହତ୍ୟା। ଏଇ ହତ୍ୟା ହିଁ ବାରୁଦକୁ ଅଗ୍ନି ସଂଯୋଗ କଲା। ଅର୍ଥାତ୍ ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କ ହତ୍ୟା ଏଇ ଅଗ୍ନି ସଂଯୋଗ କରିଥିଲା। ତେଣୁ ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କୁ ଯେତେବେଳେ ହତ୍ୟା କରାଗଲା, ତାପରେ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। 1914 ଜୁନ୍ 28 ତାରିଖରେ, ମନେ ରଖିଥିବେ କେବେ ତାଙ୍କୁ ହତ୍ୟା କରାଯାଇଥିଲା, 1914 ଜୁନ୍ 28 ତାରିଖ। ତାର ଠିକ୍ ମାସେ ପରେ ଆମେ ଦେଖିବା ଆରମ୍ଭ ହୋଇଯାଇଛି କ'ଣ, ଜୁଲାଇ 28ରେ ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଲା। ଏଇ ଜୁନ୍ 28 ତାରିଖରେ କ'ଣ ହେଲା? ଅଷ୍ଟ୍ରିଆ ସମ୍ରାଟ, ଅଷ୍ଟ୍ରିଆ ରାଜାଙ୍କର ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ, ଅଷ୍ଟ୍ରିଆ ରାଜାଙ୍କର ପୁତୁରା ଥିଲେ। ଅଷ୍ଟ୍ରିଆ ରାଜା ବୁଢ଼ା ହେଇଗଲେଣି, ସିଏ ଚାହୁଁଥିଲେ ନୂଆ ଜଣେ ଆସୁ ବସୁ ଗାଦିରେ, ଆକୁ ବସେଇବା ପାଇଁ ଚାହୁଁଥିଲେ। ଇଏ ହେଉଛନ୍ତି ତାଙ୍କ ପୁତୁରା ଏବଂ ଉତ୍ତରାଧିକାରୀ, ଅଷ୍ଟ୍ରିଆର ଉତ୍ତରାଧିକାରୀ। ତାଙ୍କ ନାଁ ହେଉଛି ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆ ରାଜଧାନୀ ସାରାଜୋଭୋଠାରେ ହତ୍ୟା କରାଗଲା। ତେଣୁ ଏ ଯେଉଁ ବୋସ୍ନିଆ ହର୍ଜିଗୋଭିନା କଥା ମୁଁ ଆପଣଙ୍କୁ କହିଲି, ସେଇଠିକି ଏମାନେ ବୁଲି ଯାଇଥିଲେ। ସେଇ ଯେଉଁ ଦୁଇଟି ଅଞ୍ଚଳକୁ ଅଷ୍ଟ୍ରିଆ ଆଣିଛି ହାରି ବଲକାନ ଯୁଦ୍ଧ ପରେ, ଯେଉଁଟାକୁ ସର୍ବିଆ ଚାହୁଁଥିଲା, ସେଇ ବୋସ୍ନିଆ ରାଜଧାନୀ ସାରାଜୋଭୋ ହେଲା, ସାରାଜୋଭୋ, ବୋସ୍ନିଆର ରାଜଧାନୀ ସାରାଜୋଭୋକୁ ଏମାନେ ବୁଲି ଯାଇଛନ୍ତି। ଯେଉଁ ବୋସ୍ନିଆକୁ ଅଷ୍ଟ୍ରିଆ ଜୋର ଜବରଦସ୍ତ ଆଣିଛି ହାରି, ସର୍ବିଆ ଚାହୁଁଛି ନେବା ପାଇଁ, ସେଇ ରାଜଧାନୀକି ଏମାନେ ବୁଲି ଯାଇଛନ୍ତି ସାରାଜୋଭୋ, ତାଙ୍କୁ ସେଠି ହତ୍ୟା କରାଗଲା। ତେଣୁ ଯଦିଓ ଏଇ ହତ୍ୟାକାଣ୍ଡ ଅଷ୍ଟ୍ରିଆ ମାଟିରେ ହୋଇନଥିଲା, ତାହେଲେ କ'ଣ ଅଷ୍ଟ୍ରିଆରେ ଅଷ୍ଟ୍ରିଆ ରାଜକୁମାରକୁ ମରାଗଲା କି? ନା, ସିଏ ବୋସ୍ନିଆ ଯାଇଥିଲେ ଏବଂ ବୋସ୍ନିଆରେ ତାଙ୍କୁ, ବୋସ୍ନିଆ ରାଜଧାନୀ ସାରାଜେଭୋରେ ତାଙ୍କୁ ହତ୍ୟା କରାଗଲା। ଏବଂ ହତ୍ୟାକାରୀ କୁହାଗଲା ଯେ ସର୍ବିଆ ଜାତିର ଜଣେ ଲୋକ ଏବଂ ଗୋଟେ ଗୁପ୍ତ ସଂଗଠନ ଅଛି। ତାହେଲେ ବୋସ୍ନିଆରେ ଗୋଟେ ଗୁପ୍ତ ସଂଗଠନ ତାହେଲେ ଅଛି ସର୍ବିଆ ଜାତିର, ତାକୁ କୁହାଗଲା ବ୍ଲାକ୍ ହ୍ୟାଣ୍ଡ। ଏଇ ବ୍ଲାକ୍ ହ୍ୟାଣ୍ଡ ଗୋଟେ ସଂଗଠନ ଅଛି। ତେଣୁ ଏଇ ବ୍ଲାକ୍ ହ୍ୟାଣ୍ଡ ହେଉଛି କାହାର ନା ସର୍ବିଆର। କୋଉଠି ଅଛି? ବୋସ୍ନିଆରେ। ସିଏ ହତ୍ୟା କରିଛି। ତେଣୁ ସର୍ବିଆ ଦେଶକୁ ଦାୟୀ କରାଗଲା। ଅଷ୍ଟ୍ରିଆର ରାଜକୁମାରଙ୍କ ଯେଉଁ ହତ୍ୟା, ସେ ହତ୍ୟାକାଣ୍ଡରେ ବ୍ଲାକ୍ ହ୍ୟାଣ୍ଡ ନାମକ ଗୋଟେ ସଂଗଠନର ସମ୍ପୃକ୍ତି ଥିଲା ଏବଂ ଯେଉଁ ବ୍ଲାକ୍ ହ୍ୟାଣ୍ଡ ହେଉଛି ସର୍ବିଆ ଦେଶର, ତେଣୁ ସର୍ବିଆକୁ ଦାୟୀ କରାଗଲା ଯେ ତୁମେ ହିଁ ଅଷ୍ଟ୍ରିଆ ରାଜକୁମାରକୁ ମାରିଦେଇଛ। ତେଣୁ ବୋସ୍ନିଆ ଓ ହର୍ଜିଗୋଭିନା ନିଜ ଦେଶରେ ସାମିଲ କରିବା ବିଷୟକୁ ନେଇ ଏବଂ ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ପଥ ଅବରୋଧ କରିଥିବା ହେତୁ ଅଷ୍ଟ୍ରିଆ ଓ ସର୍ବିଆ ଭିତରେ ଆଗରୁ ତିକ୍ତ ସମ୍ପର୍କ ଥିଲା। ଆମେ ଜାଣିଛେ ଯେ ଅଷ୍ଟ୍ରିଆ ଆଉ ସର୍ବିଆ ପଡ଼ୁନଥିଲେ, କାହିଁକି ନା ବୋସ୍ନିଆ ହର୍ଜିଗୋଭିନା ଅଷ୍ଟ୍ରିଆ ନେଇଯାଇଥିଲା ଏବଂ ଦୁଇରେ ସର୍ବିଆର କ'ଣ ପ୍ରବେଶ ପଥକୁ ଅବରୋଧ କରିବା ଆଡ୍ରିଆଟିକ୍ ସାଗରରେ। ଆଡ୍ରିଆଟିକ୍ ସାଗର ଆମେ ସମସ୍ତେ ଜାଣିଛେ, ସେଠି କ'ଣ ହେଲା, ସର୍ବିଆ ପ୍ରବେଶ କରିପାରୁଥିଲା, କିନ୍ତୁ ଅଷ୍ଟ୍ରିଆ ତା ବାଟ ବନ୍ଦ କରିଦେଇଥିଲା। ତେଣୁ ଅଷ୍ଟ୍ରିଆ ଆଉ ସର୍ବିଆ ସେଥିପାଇଁ ବି ମାଡ଼ଗୋଳ ହେଉଥିଲେ। ତେଣୁ ଅଷ୍ଟ୍ରିଆ ରାଜକୁମାରଙ୍କ ହତ୍ୟା ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ସୁଯୋଗ ଯୋଗାଇଲା। ତେଣୁ ଅଷ୍ଟ୍ରିଆ ରାଜକୁମାର ହତ୍ୟା ହେଇଗଲେଣି, ଅଷ୍ଟ୍ରିଆ ରାଜକୁମାର ମରିଗଲେଣି। ତେଣୁ ଅଷ୍ଟ୍ରିଆ ଏଇ ଯେଉଁ ଖୋଜୁଥିଲା କେମିତି ସର୍ବିଆ ଉପରେ ପ୍ରତିଶୋଧ ନେବ, ଗୋଟେ ସୁଯୋଗ ମିଳିଗଲା। ତେଣୁ ସର୍ବିଆ ବିରୁଦ୍ଧରେ ଅଷ୍ଟ୍ରିଆକୁ ଜର୍ମାନୀର ନିଃସର୍ତ୍ତ ସମର୍ଥନ ଅଷ୍ଟ୍ରିଆର ମନୋବଳକୁ ଦୃଢ଼ କରିଦେଲା। ତେଣୁ ଜର୍ମାନୀ ଅଷ୍ଟ୍ରିଆକୁ କହିଲା, ତମେ ଯାହା କରିପାରୁଛ କର। ତେଣୁ ଅଷ୍ଟ୍ରିଆ ମନୋବଳ ପୁରା ବଢ଼ିଥିଲା ଜର୍ମାନୀକି ପାଇକି।
1914 ଜୁଲାଇ 23ରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଗୋଟେ ଚରମ ପତ୍ର ଲେଖିଲା। 1914 ଜୁଲାଇ 23, ଜୁନ୍ 28ରେ ରାଜା ମଲାଣି, ମାନେ କିଏ? ଫ୍ରାନ୍ସିସ୍ ଫର୍ଡିନାଣ୍ଡ ମଲେଣି। ଜୁଲାଇ 23ରେ ଇଏ ଗୋଟେ 10ଟି ସର୍ତ୍ତ ଅଛି ଗୋଟେ ପତ୍ର ପଠେଇଲେ ସର୍ବିଆ ପାଖକୁ ଏବଂ କହିଲେ 48 ଘଣ୍ଟା ମଧ୍ୟରେ ସେଇ ସର୍ତ୍ତ ସବୁ ଗ୍ରହଣ କରିନିଅ। ହେଲା। ତେଣୁ କେତେକ ବୃହତ ଶକ୍ତିଙ୍କ ମଧ୍ୟସ୍ଥତାରେ ସର୍ବିଆ ମୁଖ୍ୟ ସର୍ତ୍ତ ଗୁଡ଼ିକ ଗ୍ରହଣ କରିଥିଲା। ସେଥିରେ ଅଷ୍ଟ୍ରିଆ ସନ୍ତୁଷ୍ଟ ହେଲା ନାହିଁ। ତେଣୁ ଅଷ୍ଟ୍ରିଆ, ସର୍ବିଆ ହେଉଛି ଛୋଟ ଦେଶ ଏବଂ ସର୍ବିଆ କହିଲା ମୋ ପଛପଟେ କେହି ନାହାନ୍ତି ଏବଂ ଅଷ୍ଟ୍ରିଆ ବଡ଼ ଦେଶ, ତା ପଛପଟେ ଜର୍ମାନୀ ଅଛି। ତେଣୁ ସର୍ବିଆ କ'ଣ କଲା? 48 ଘଣ୍ଟା ମଧ୍ୟରେ ବହୁତ ସର୍ତ୍ତ ମାନିନେଲା ଏବଂ କେତେକ ମୁଖ୍ୟ ସର୍ତ୍ତ ଥିଲା ଯାହାକି ବଡ଼ ବଡ଼ ଦେଶଙ୍କର ମଧ୍ୟସ୍ଥତାରେ ମଧ୍ୟ ମାନିଥିଲା। କିନ୍ତୁ ଅଷ୍ଟ୍ରିଆ ସେଥିରେ ସନ୍ତୁଷ୍ଟ ହେଲାନି। ଆଉ କିଛି ସର୍ତ୍ତ ଥିଲା, ସର୍ବିଆ କହୁଥିଲା ଏଟାକୁ ଆମେ ପକେଇବା, ମାନେ ବହୁତ ଦେଶ, ବଡ଼ ବଡ଼ ଦେଶ ମିଶିଲେ ସେ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଅଷ୍ଟ୍ରିଆକୁ ଏହା ସନ୍ତୁଷ୍ଟ ଦେଲା ନାହିଁ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ଏବଂ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ବଡ଼ ଶକ୍ତିମାନଙ୍କ ସମସ୍ତ ଉଦ୍ୟମ ବିଫଳ ହେଲା। ଅଷ୍ଟ୍ରିଆ ସର୍ବିଆ ଉପରେ ଆଟାକ୍ କରି ଦେଲା। ଦେଖନ୍ତୁ, ଏ ଯେଉଁ ଏଇ ଫଟୋଟି ଦେଖିପାରୁଥିବେ, ଇଏ ହେଉଛନ୍ତି ଅଷ୍ଟ୍ରିଆ ରାଜକୁମାର ଥିଲେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ, ଇଏ ଥିଲେ ଜୋସେଫ, ଯେଉଁ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ଇଏ ହେଉଛନ୍ତି ସୋଫିଆ ତାଙ୍କ ସ୍ତ୍ରୀ। ତେଣୁ ବ୍ଲାକ୍ ହ୍ୟାଣ୍ଡ କ'ଣ ଦେଖନ୍ତୁ। ବିଦେଶକୁ ଘୁଷୁରୀ ରପ୍ତାନୀ କରିବା ଅଷ୍ଟ୍ରିଆର ଏକ ପ୍ରଧାନ ବ୍ୟବସାୟ ଥିଲା। ବିଦେଶ, ବାହାର ଦେଶକୁ ଘୁଷୁରୀଙ୍କୁ ପଠେଇବା, ରପ୍ତାନୀ କରିବା ଘୁଷୁରୀଙ୍କୁ ସର୍ବିଆର ଗୋଟେ ବଡ଼ ବ୍ୟବସାୟ ଏବଂ ଆଡ୍ରିଆଟିକ୍ ସାଗରକୁ ପ୍ରବେଶ ପଥ ବନ୍ଦ କରାଇଦେବା ଦ୍ୱାରା ସର୍ବିଆର ବ୍ୟବସାୟର କ୍ଷତି ହେଲା। ତେଣୁ ସର୍ବିଆ ତାର ଘୁଷୁରୀ ବେପାର କରୁଛି ଆଡ୍ରିଆଟିକ୍ ସାଗର ମଧ୍ୟରେ ଯାଇ, ଅଷ୍ଟ୍ରିଆ ତା ବାଟକୁ ବନ୍ଦ କରାଇଦେଲା। ତେଣୁ ସର୍ବିଆ ଏହାକୁ କହିଲା ଘୁଷୁରୀ ରାଜନୀତି। କହିଲା ଘୁଷୁରୀ ରାଜନୀତି, ମୁଁ ତମର ଘୁଷୁରୀ ବିଜନେସ୍ କରୁଥିଲି, ଆଡ୍ରିଆଟିକ୍ ସାଗର ପଟ ଦେଇ ମୋ ଜାହାଜ ଯାଉଥିଲା, ଅଷ୍ଟ୍ରିଆ ବନ୍ଦ କଲା। ତେଣୁ ଏଟା ହେଉଛି ଗୋଟେ ଘୁଷୁରୀ ରାଜନୀତି। ହଁ, ଘୁଷୁରୀ ରାଜନୀତି ନା ଓଡ଼ିଶାରେ ଯେମିତି ଚାଲିଛି ନା ଆଳୁ ରାଜନୀତି, ସେମିତି ଏଟା ଘୁଷୁରୀ ରାଜନୀତି। ତେଣୁ ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ସର୍ବିଆ କ'ଣ କଲା? ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସ୍ଥାପନ କଲେ। ଯେମିତି ଆମର ଏଠି ଇଂଲଣ୍ଡକୁ ବା ଇଂରେଜ ସରକାରକୁ ଆତଙ୍କିତ କରିବା ପାଇଁ ଭାରତରେ କେତେଟା ସଂଗଠନ ହେଇଥିଲେ ନା ନାହିଁ? ଇଂରେଜ ଉପରକୁ ଇଏ ମାନେ ବୋମା ମାଡ଼ ହଉ, ଗୁଳି ମାଡ଼ ହଉ, ଇଂରେଜ ଦେଖିଥିଲେ ନା ନାହିଁ ଆମେ ସମସ୍ତେ? ଭାରତରେ ମଧ୍ୟ ଏମିତି ସଂଗଠନ ଥିଲା ଯେ ଇଂଲଣ୍ଡ ସରକାରଙ୍କ ବିପକ୍ଷରେ ଲାଗୁଥିଲା। ଆମେ କହିବା ଯଦି କିଏ ଆମର ଯେମିତି ଖୁଦିରାମ ହୁଅନ୍ତୁ ବା ଆମର କିଏ ଭଗତ ସିଂ ହୁଅନ୍ତୁ, ସୁଖଦେବ ହୁଅନ୍ତୁ, ରାଜଗୁରୁ ହୁଅନ୍ତୁ, ଏମାନେ ଇଂଲଣ୍ଡ ସରକାରକୁ ଡରେଇକି ରଖିଥିଲେ ନା ନାହିଁ? ସେମିତି ସର୍ବିଆରେ କ'ଣ ହେଇଥିଲା ନା ଗୋଟେ ସଂଗଠନ ଥିଲା ବ୍ଲାକ୍ ହ୍ୟାଣ୍ଡ, ଗୁପ୍ତ ସଂଗଠନ ଥିଲା ଯେ ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ। ଏବଂ ସାରାଜେଭୋରେ ଅଷ୍ଟ୍ରିଆର ଯୁବରାଜଙ୍କୁ ହତ୍ୟା କରିଥିବା ବୋସ୍ନିୟ ଯୁବକର ନାମ ଥିଲା ଗାଭ୍ରିଲୋ ପ୍ରିନ୍ସିପ। ଯିଏ ଅଷ୍ଟ୍ରିଆର ଏଇ ଯେଉଁ ଦୁଇ ଜଣଙ୍କୁ ମାରିଦେଲେନି, ଯେଉଁ ତାଙ୍କ ଅଷ୍ଟ୍ରିଆ ରାଜକୁମାର ଆଉ ତାଙ୍କ ସୋଫିଆଙ୍କୁ, ମାନେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଆଉ ତାଙ୍କ ସ୍ତ୍ରୀ ସୋଫିଆଙ୍କୁ ଯିଏ ହତ୍ୟା କରିଥିଲା, ସେ ତା ନାଁ କ'ଣ ଥିଲା? ଗାଭ୍ରିଲୋ ପ୍ରିନ୍ସିପ। ଏବଂ ସେ ବ୍ଲାକ୍ ହ୍ୟାଣ୍ଡ ସଂଗଠନର ସଭ୍ୟ ଥିଲା। ହେଲା, ସେ ବ୍ଲାକ୍ ହ୍ୟାଣ୍ଡ ସଂଗଠନର ସଭ୍ୟ ଥିଲା। ଆମେ ଜାଣିଛେ ଯେମିତି ଆମର ଭଗତ ସିଂହ ଏଠି ଫାଶୀ ଦିଆହେଲା, ଯେମିତି ଆମର ଇଂଲଣ୍ଡ ର ସିଏ ଯେଉଁ ପୋଲିସ ଅଫିସରଙ୍କୁ ଗୁଳି କରିଦେଇଥିବା ଅଭିଯୋଗରେ ନା ନାଇଁ, ସେଇଭଳି। ଆଉ ତାହେଲେ ଯୁଦ୍ଧ ଆରମ୍ଭ ହେଇଗଲା କେବେ ନା 1914 ଜୁଲାଇ 28 ଯୁଦ୍ଧ ଷ୍ଟାର୍ଟ ହେଇଗଲା। ତାହେଲେ ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ପାଖାପାଖି 57 ମିନିଟ୍, ଗୋଟେ ଘଣ୍ଟା ହେଇଗଲାଣି। ତ ଆପଣମାନେ ବୁଝିପାରିଥିବେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଏହାର ଅଗ୍ରଗତି କେମିତି ହେଲା, ମାଡ଼ଗୋଳ କେମିତି ଫାଇଟିଂଟା ହେଉଛି ଏବଂ ତାର ଫଳ କ'ଣ ହେଲା, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।